ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ବିନାୟକ ରେଷ୍ଟୁରାଣ୍ଟ, କାହିଁକିନା ଆମର ଆଜି ଗୋଟେ ବଡ଼ ଭାଇଙ୍କ, ଦେଖିପାରୁଥିବେ ପଛପଟେ, ବଡ଼ ଭାଇଙ୍କର ଆଜି ବାର୍ଥଡେ ଆଜି ତାଙ୍କର। ଆଉ ତାଙ୍କୁ ଆଜି ସ୍ପେଶାଲ ଗୋଟେ ବିନାୟକ ରେଷ୍ଟୁରାଣ୍ଟ, ଫ୍ୟାମିଲି ରେଷ୍ଟୁରାଣ୍ଟରେ ଗୋଟେ ଆମେ ଆଜି ଟ୍ରିଟ୍ ଦେଉଛୁ, କାହିଁକିନା ସିଏ ସମସ୍ତଙ୍କୁ ବାର୍ଥଡେ ଦିଅନ୍ତି, କିନ୍ତୁ ଆମେ ତାଙ୍କୁ କେଇ ବର୍ଷ ଦେଇପାରିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଏ ବର୍ଷ ଗୋଟେ କରୁଛୁ ତାଙ୍କ ବାର୍ଥଡେ ପାଇଁ। ଆଉ ଏଠି ସବୁ ଦେଖିପାରୁଥିବେ ଆପଣ, ବହୁତ ସାରା ସମସ୍ତେ ଆସିଛନ୍ତି। ସିଏ ଡାଇରେକ୍ଟ କାଲକାଟାରୁ ଆସିଛନ୍ତି ଦେଖନ୍ତୁ। ଆଉ ଇଏ ବି କାଲକାଟାରୁ ଆସିଛନ୍ତି। ଟିକେ ଟିକେ ଇଣ୍ଟ୍ରୋଡ୍ୟୁସ୍ କର। ଇଏ ବହୁତ କଷ୍ଟ ମେହନତ କରିକି ଆସିକି କାଲି ରାତି 9ଟା ବେଳେ ପହଞ୍ଚୁଛନ୍ତି। ଆଉ କେଦାର, ଆଜି ଭାଇଙ୍କର ବର୍ଥଡେ। ଭାଇ, ଆପଣଙ୍କ ବର୍ଥଡେ ପାଇଁ ଆପଣ କ'ଣ କହିବେ? ସବୁଠାରୁ ଧନ୍ୟବାଦ ଆପଣ ଭାଣିଜୀକୁ ଦେବେ ଆଜି ଫାଷ୍ଟ। ଭାଣିଜୀ, ଆସନ୍ତୁ ଏଠିକି, କାହିଁକିନା ଆଜି ତୁମ ଭାଣିଜୀଙ୍କ ପାଇଁ ଆଜି ଏଇ ମୁହୂର୍ତ୍ତଟା ଆମେ ବହୁତ ଦିନ ପରେ ପାଇଛୁ, କାହିଁକିନା ଆମେ ବି ବହୁତ ଖୁସି ତାଙ୍କୁ ନେଇକି। ଆଉ ଭାଉଜ ଏଠି ଦେଖିପାରୁଥିବେ ଆପଣ, ଇଏ ହେଲେ ଭାଉଜ, ଇଏ ହେଲେ କେଦାର ଭାଇଙ୍କ ଝିଅ। ଆଉ ସବୁଠାରୁ ଆମର ବେଷ୍ଟ ବ୍ରୋ ହେଲେ କେଦାର ଭାଇ ହେଲା। ଦେଖିପାରୁଥିବେ, ତାଙ୍କ ପାଇଁ କେକ୍ଟା ଆସିଛି, ଏଇଟା ଚକୋଲେଟ୍ ଫ୍ଲେଭରର ଅଛି। ଆଉ ସମସ୍ତେ ଏଠି ଦେଖିପାରୁଥିବେ। ଆଉ ଆପଣ ଭିଡ଼ିଓରେ ବନେଇ ଦିଅନ୍ତୁ, ଆମେ ପୁରା ଭିଡ଼ିଓଟା ଦେଖେଇବୁ ଆପଣମାନଙ୍କୁ। ଆପଣ କିଛି ବି ବହୁତ ସାରା ମଜାମସ୍ତି ହେବ, ବହୁତ ଦେଖିପାରୁଥିବେ। ଅଧଘଣ୍ଟା ଘଣ୍ଟେ ହଉ କି ସାରା ସମସ୍ତଙ୍କୁ ଦେଖା, ଯିଏ ଯାହା କହୁଛି ଉଠା। ସିଏ ଆଙ୍କୁ ଇଣ୍ଟ୍ରୋଡ୍ୟୁସ୍ କର। ଇଏ ହେଲେ ଡିକେ, ଇଏ ହେଲେ କେଦାର ଭାଇଙ୍କର ଯେଉଁ କେଦାର ଭାଇ ଆମର ପ୍ଲମ୍ବର ହେଡ୍ ମିସ୍ତ୍ରୀ ଗୋଟେ ଆମର ଅଛି। ଆଉ ଇଏ ହେଲେ କଣ୍ଟ୍ରାକ୍ଟର, ସରି, ମୁଁ ହେଡ୍ ମିସ୍ତ୍ରୀ କହିଦେଲି ଭୁଲରେ, କଣ୍ଟ୍ରାକ୍ଟର। ଆଉ ଇଏ ହେଲେ ତାଙ୍କର ବେଷ୍ଟ ମ୍ୟାନେଜର। ଆଉ ଇଏ ଭାଇକୁ ଦେଖୁଛନ୍ତି, ବେଷ୍ଟ ଭାଇ ଇଏ। ଆଉ ତାଙ୍କର ଭାଇ ଅଛନ୍ତି, କିନ୍ତୁ ସେମାନେ ଡାକିଲେ ସେମାନେ ଆସିଲେ ବି ଆସିବେ, ତ ଆସିବେ। ନେକ୍ସଟ ଆମେ ଦେଖେଇବୁ, ଭିଡ଼ିଓ ଦେଖେଇବୁ ଆପଣଙ୍କୁ। ଆହୁରି ଭଲ ଆସିବେ। ଇଏ ହେଲେ କେଦାର ଭାଇଙ୍କର ପୁଅ ଇଏ ହେଲା। ଆଉ ଦେଖିପାରୁଥିବେ କେଦାର ଭାଇଙ୍କର ଝିଅ ସେଠି ଅଛି। ଇଏ ସମସ୍ତେ ସମସ୍ତଙ୍କ ନାଁ କୁହ।
ମୋ ନାଁ ହେଲା ପ୍ରଭୁ। ମୋ ନାଁ ହେଲା ଭୂମି।
ଏ ଛୁଆ, ତମ ନାଁ କଣ?
ଶାଶ୍ୱତ।
ଶାଶ୍ୱତ। ଛୁଆ, ତୋ ନାଁ କହିଦେଲୁ?
ପ୍ରିୟାନି।
ପ୍ରିୟାନି, ତୁ କେଦାର ଭାଇଙ୍କର କ'ଣ ହବୁ କହ? ମୋ ବାପାଙ୍କ ବାର୍ଥଡେ ଆଜି। ଛୁଆ ବର୍ତ୍ତମାନ ରାଗିକି କାନ୍ଦିଲା।
ଇଏ ହଉଛି ଇପ୍ସିତା।
ହାପି ବର୍ଥଡେ ମାମୁଁ, many many happy returns of the day. ସବୁବେଳେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ।
ମଧୁ, ମଧୁ ବାର୍ଥଡେ ପାଇଁ ମଧୁ କିଛି କହ ଭାଇଙ୍କ ପାଇଁ।
ସବୁବେଳେ ଖୁସିରେ ରୁହନ୍ତୁ, ଆପଣଙ୍କ ଦେହ ଆହୁରି ବହୁତ ଜଲ୍ଦି ଠିକ୍ ହେଇଯାଉ।
ଆଉ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇବେ ବାପୁନକୁ। ବାପୁନ ଭାଇର ବାର୍ଥଡେ ପାଇଁ କ'ଣ କହିବ? କାହିଁକିନା ବାପୁନ ହେଲେ ମୋ ଠାରୁ ବି ଭାଇଙ୍କର କ୍ଲୋଜ୍, କାହିଁକିନା ସେ ଟାଇମ୍ ଦେଇପାରୁନି ବୋଲି ଭାଇଙ୍କ ସହ ଯାଇପାରୁନି, କିନ୍ତୁ ମୁଁ ଟାଇମ୍ ଦେଇପାରୁଛି ବୋଲି ଭାଇଙ୍କ ସହ ଯାଇପାରୁଛି। କାହିଁକିନା ଆମେ ଆଜି ଦିନ ସାରା ବହୁତ ଏନ୍ଜୟ କଲୁ, କିନ୍ତୁ ଆର ଦେଖା ପାଇନଥିଲୁ। ଯାହା ହଉ, ସେ ଆସିକି ସନ୍ଧ୍ୟାରେ ପହଞ୍ଚିଲା, ମୁଁ ବହୁତ ଖୁସି। ହଁ, ଭିଡ଼ିଓଟା ବନ୍ଦ କରିବୁନି ଭିଡ଼ିଓ। ସବୁ ଆସ। ଫାଇନାଲି ବର୍ତ୍ତମାନ କେଦାର ଭାଇଙ୍କର କେକ୍ ମୁଁ ପଠେଇଦେବି ସେଟା। ଆଉ ଗୋଟେ ଏଇଟା।
ଆସିବା ଫୁଟେଇବେ।
ମୁଁ ଫୁଟେଇଦେବି। ଏ ମଧୁକୁ ଦେଇଦିଅ ଗୋଟେ, ଫୁଟେଇଦେବି। ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କେକ୍ରେ ଲାଗିବ ଏଇଟା। ଆଉ କେକ୍ କାଟିବେ ଆମର କେଦାର ଭାଇ, ମୋର ପ୍ରିୟର ଆଦରର ସ୍ନେହର ବଡ଼ ଭାଇ। ମୁଁ ସବୁବେଳେ ଭଗବାନଙ୍କୁ ଫାଇନାଲ୍ ମୁଁ ଏବେ କହିବାକୁ ଚାହୁଁଛି, ଭାଇଙ୍କ ଯେମିତି ପଣ୍ଡାଲର ଦୀପ ସବୁବେଳେ ଜଳୁଥିଲା, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, କାହିଁକିନା ଭାଇଙ୍କୁ ସବୁବେଳେ ଏମିତି ଭଲ ରଖନ୍ତୁ। ଭାଇ ଖୁସି ରହିଲେ ଆମେମାନେ ବି ଖୁସି ରହିବୁ। ଭାଇ ଜାଣିପାରୁଥିବେ, ଆମ ଭାଇଙ୍କର ଦେହ ବହୁତ ଖରାପ ଅଛି, ସେ ଅସୁସ୍ଥ ଅଛନ୍ତି। ତାପରେ ବି ଭାଇ ଆମକୁ ଟାଇମ୍ ଦେଇଥିବାରୁ ତାଙ୍କ ବାର୍ଥଡେରେ ଆମେ ବହୁତ ଖୁସି ଅଛୁ। ଆଉ ଭଗବାନଙ୍କ ପାଖରେ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଭାଇକୁ ସବୁବେଳେ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି। ତାପରେ ଆପଣମାନେ ଦେଖୁଥିବେ, ପୁରା ମଜାମସ୍ତି ଆମେ କରିବା। କିନ୍ତୁ ମୋ ଭାଇଙ୍କ ପାଇଁ ମୁଁ ବାପୁନ, ଫାଇନାଲ ବର୍ତ୍ତମାନ ବାପୁନୁ ଷ୍ଟେଜ୍ ଉପରକୁ ଚଢ଼ିଲେ। କେଦାର ଭାଇ ତାଙ୍କୁ ଖୋଇବେ କେକ୍। ଆପଣମାନେ ଦେଖନ୍ତୁ, ଏମାନେ ସବୁ ମୋ ଉପରେ ରାଗି ସାରିଲେଣି, କାହିଁକିନା ମୁଁ ତାଙ୍କ ମେକଅପ୍ ଖରାପ କରିଦେଇ ସାରିଲିଣି ଫମ୍ ମାରିକି। ବେଶୀ ଇଏ ରାଗିଛନ୍ତି। ଭାଉଜଙ୍କୁ ମୁଁ କହିଲି ବହୁତ ଥର କେକ୍ ମାରିବି ବୋଲି, ଭାଉଜ କହୁଛନ୍ତି ମେକଅପ୍ ଖରାପ ହେଇଯିବ, ମୁଁ ମାରିବିନି। ଫାଇନାଲ ଭାଣିଜୀ ବର୍ତ୍ତମାନ କେକ୍ ଖୋଉଛନ୍ତି ମାମୁଙ୍କୁ। ଯାହା ହଉ, ଏଇ ରକମ ମୁହୂର୍ତ୍ତଟା ଆମେ ସବୁବେଳେ ଦେଖିବା ପାଇଁ ଚାହୁଁଛୁ। ଆଉ ଭାଇଙ୍କୁ ସବୁବେଳେ ଭଗବାନଙ୍କୁ ଡାକୁଛୁ ସୁସ୍ଥ ରଖନ୍ତୁ। ମୁଁ ଖାଇଛି, ଖାଇଛି।
ଆଉ କ'ଣ କହିବା, ଏଇ ତ ଲାଇଫ୍ ଏନ୍ଜୟ ଚାଲିଛି କେଦାର ଏ ବର୍ଥଡେର, ଆଉ କ'ଣ ଭାଉଜ।
ବର୍ତ୍ତମାନ ଫାଇନାଲ କେକ୍ କଟା ସରିଗଲା। ଛୁଆମାନେ ଦେଖନ୍ତୁ, ଏଠି ବହୁତ ଖୁସି ରହୁଛନ୍ତି।
ମୁଁ କିଛି ଖୁସି ନାହିଁ, କାହିଁକିନା ଯିଏ ବ୍ଲଗ୍ ବନଉଛନ୍ତି ସେ ମୋର ସ୍ପ୍ରେଟା ନେଇଗଲେ, ସେଇଥିପାଇଁ ମୁଁ ବହୁତ ଦୁଃଖରେ ଅଛି।
ନା, ସ୍ପ୍ରେଟା ଆକ୍ଚୁଆଲି ତମକୁ ଫାଷ୍ଟ ଦିଆହେଇଥିଲା, ତାପରେ ମୁଁ ନେଇଛି।
ହେଲେ ଏଇଟା ଫାଟୁନାହିଁ ତ ମୁହଁକୁ ମରା।
ବିକଙ୍କୁ ମୁଁ ପଚାରିବି କେଦାରଙ୍କ ବାର୍ଥଡେର ସେ କିଛି କୁହନ୍ତୁ।
ଏଇଭଳିଆ ସବୁ ବର୍ଷ ପାଇଁ, ସବୁ ବର୍ଷ ଏଇଭଳିଆ ପାଳନ ହଉ, ହେଲେ ଆମେ ବି ବହୁତ ଖୁସି ହେବା। ହେଲେ ଆମକୁ ବି ଭାଇ ଗୋଟେ ମିଳିଛନ୍ତି, ଆମକୁ ମାନେ ଭଗବାନ ଭଳିଆ ଆମକୁ ମାନେ
ମାନୁଛେ। ବାସ୍, ବହୁତ ବହୁତ ଧନ୍ୟବାଦ ଟିକେ ତମକୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ତାଙ୍କ ଭାଣିଜୀ ତାଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଆଣିଛନ୍ତି, ଆପଣମାନେ ଦେଖିପାରୁଥିବେ। ଫାଇନାଲି ବହୁତ ସାରା ଦାୟିତ୍ୱ ନେଇଛନ୍ତି ତାଙ୍କ ଭାଣେଜୀ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏତେ ଦୂରରୁ ଆସିକି ଟାଇମ୍ ଦେଇକି ସମସ୍ତଙ୍କୁ ଇଏ କରୁଥିବାରୁ। ତାଙ୍କୁ ଗୋଟେ କାମ କର ହେଲା, ମାମା କାନ୍ଦୁଛନ୍ତି ରୋଜ ଖାଇବେ ବୋଲି, ଏଇ ରୋଜଟାକୁ ଖାଇବେ ସିଏ ଡାଇରେକ୍ଟ। ଫାଇନାଲି ବର୍ତ୍ତମାନ ଗୋଟେ ଭାଇଙ୍କର ସ୍ପେଶାଲ ଗିଫ୍ଟ ଆସିବ, କାହିଁକିନା ଆଜିର ଯେ ମୁହୂର୍ତ୍ତଟା ଆମେ କଟେଇଥିଲୁ ସେଇ ଗିଫ୍ଟଟା ଆଜି ଆମେ ଭାଇଙ୍କୁ ଦେବୁ। ବର୍ତ୍ତମାନ ଫାଇନାଲି ବୁବୁ ନେଇକି ଆସିଲେ ଭାଇଙ୍କ ଗିଫ୍ଟଟା। ବର୍ତ୍ତମାନ ଫାଇନାଲ ଦେଖିଥିବେ, ଏଇଟା କେଦାର ପାଇଁ ଆସିଛି। ଆଜି ଦିନ ସାରା ଯେତିକି ଏନ୍ଜୟ କରାହେଇଥିଲା ଆ ଭିତରେ ସେଇଟା ଅଛି ଆପଣମାନଙ୍କୁ ଆମେ ଭିଡ଼ିଓ। ଆଉ ବର୍ତ୍ତମାନ ମୋ ଭାଇକି ଯେଉଁ ପଚାରୁଥିଲେ ସମସ୍ତେ ଭିଡ଼ିଓରେ ପଚାରନ୍ତି ସିଏ ତମର କିଏ, ମୁଁ ଆର ଭିଡ଼ିଓରେ କହିଥିଲି ଦୋକାନ ଚଉଳି, ପ୍ରକୃତରେ ସିଏ ହେଲା ମୋ ଭାଇ। ଆପଣ ଦେଖିପାରୁଥିବେ। ଆଉ ଆଜି ଦିନ ସାରା ଆମେ ଯେତିକି ମଜାମସ୍ତି କରୁଛୁ ତାର ସ୍ମୃତି କିଛି ଆଜି ଆମେ ଭାଇଙ୍କୁ ଏଇଟା ଦେବୁ। ଆଉ କାହିଁକିନା ଏଇଟା ବି ଆମେ ପ୍ଲାନିଂ ସେଇ ତାଙ୍କରି ଭାଣିଜୀ ପାଇଁ। ବନ୍ଦ କରିବି।
ବୁବୁ, ଆପଣ କିଛି କହିବେ?
କେଦାରଙ୍କ ଜନ୍ମଦିନରେ କ'ଣ କହିବେ? କେଦାରଙ୍କୁ ଭଲ ରଖିଥାଉ ଜଗନ୍ନାଥ, ମୁଁ ଏତିକି ପ୍ରାର୍ଥନା କରୁଛି।
ଆପଣଙ୍କୁ ଏତିକି ପ୍ରାର୍ଥନା ଯେ ଭାଇ ଆମର ଭଲ ସବୁବେଳେ ଥାଉ।
ଆଉ ଟିକେ ଦୂର ନୁହେଁ, ଦୂର ଭିଡ଼ିଓଟା ଟିକେ ଭଲ ଆସିବ। ଗୋଟେ ବନ୍ଦ କରୁନି, ବୁବୁ ଗୋଟେ ବଢ଼ିଆ କରିବ।
ଆଉ ବାଉନାବାବୁ, ଆପଣ କିଛି ଟିକେ କୁହନ୍ତୁ। କ'ଣ କହିମି, ସବୁ ତ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏତିକି, ଆମ କେଦାରାଇଙ୍କର ଜୀବନ ଶାନ୍ତିର ଘଟୁ।
ସୁଖମୟ ହଉ।
ଫାଇନାଲ ଦେଖନ୍ତୁ, ଏଠି ସମସ୍ତେ ବସିଗଲେ ଖାଇବା ପାଇଁ। ଗିଫ୍ଟ ଦେବା କଥା କେହି ଗୋଟେ ଚିନ୍ତା କରୁନାହାନ୍ତି ଏତେ ପର୍ଯ୍ୟନ୍ତ। ଭାଇ ଗିଫ୍ଟଟା ଦେବା, ସମସ୍ତେ ଯାଇକି ଏଠି ପହଞ୍ଚିବା ନା ଆଗେ ଏଇ ଲୋକଟା ଖାଇବା ଚିନ୍ତା କରିବେ।
କିନ୍ତୁ ଯେତେ ଖାଇଲେ ବି ଭୋକ ଲାଗୁନି ତାକୁ, ଆଉ ଯେତେ ଖାଇଲେ ବି ଦେହ ଲାଗୁନି। ଯିବୁ, ଭାଇଙ୍କୁ ଗିଫ୍ଟଟା ଦେବୁ। ସମସ୍ତଙ୍କୁ ଯିବା ପାଇଁ ମୁଁ ଅନୁରୋଧ କରୁଛି ଷ୍ଟେଜକୁ। ସେ ଫଟୋ କିନ୍ତୁ ମୋର ଭଲ ଆସିବ। ଫାଇନାଲି ବର୍ତ୍ତମାନ ଆମେ ଗିଫ୍ଟଟା ଆଉ ପଛକୁ ଆସୁନ ସବୁ। କ୍ୟାମେରାକୁ। ଫାଇନାଲ ଦେଖନ୍ତୁ, ଭାଇଙ୍କ ପାଇଁ ଗିଫ୍ଟଟା ଆସିଛି। ଭଲିକି ଜୁମ୍ କରି ଦେଖ। ଭାଇ ବର୍ତ୍ତମାନ ସୁଦ୍ଧା ବି ଦେଖିନାହାନ୍ତି, ଆମେ ଯେଉଁ ଦେଖାଉଛୁ। ଫାଇନାଲ୍ ଦେଖନ୍ତୁ, ଗିଫ୍ଟଟା ଭାଇଙ୍କୁ ଦିଆଯିବ। ଭାଇ ବର୍ତ୍ତମାନ ଦେଖିନାହାନ୍ତି ଏ ଗିଫ୍ଟଟା ବର୍ତ୍ତମାନ ସୁଦ୍ଧା। ଆଉ ପ୍ଲାନିଂଟା ଆଙ୍କର, ଆଙ୍କୁ ଦେଖା। ପ୍ଲାନିଂଟା ହେଲା ଆଙ୍କର। ସବୁ ପ୍ଲାନିଂ ସେ ଆଜି କରୁଛନ୍ତି। Happy birthday, କବିତା ଭାଇ। ଆଜି ଦିନ ସାରାର ଯେତିକି ସ୍ମୃତି ଆମେ ଏଇଠି ଭାଇଙ୍କୁ ଆଜି ଦେଇଦେଲୁ, କାହିଁକିନା ଏଇଟା ମୁଁ ଦେଖିବାକୁ ମାନେ ରଖିଲେ ଯେ ଏଇଟା ପ୍ରତ୍ୟେକ ଏଇ ଡେଟ୍ରୁ ଆରମ୍ଭ ହେବ ବର୍ଥଡେ ଭାଇଙ୍କର। ଆଜି ଶେଷ ଦିନ ଯାଏ ଭାଇଙ୍କର ବର୍ଥଡେ ଆମେ କରିବୁ ଏଇଠି। ଏଇ ଡେଟ୍ଟା ଫାଇନାଲି କରିବୁ ଆଉ ଫାଇନାଲି ଏଇଭଳିଆ ଗିଫ୍ଟ ଗୋଟେ ଭାଇଙ୍କୁ ଦେବୁ ଯେ ଯେତିକି ବି ଥାଆନ୍ତୁ ଆମ ପାଖରେ, ସେଇମାନଙ୍କ ସ୍ମୃତି ଗୋଟେ ଏଇଠି ଦିଆହେବ।
ଆଉ ଗୋଟେ ୱିକେଟ୍ ପଳେଇଗଲା।
ମୋ ମାମୁଁଙ୍କ ମୁହଁ, ମାମୁଁ ମାଇଁଙ୍କ ମୁହଁ ଆସିବା ଦରକାର।
ହୁଁ।
ଆସ ଆସ, ମୁଁ ବି ଆସିବି, ମୁଁ ବି ଆସିବି। ମତେ ତମେ ବି ହେଇଯାଅ ଏଇଠି।
ମୁଁ ମଧୁଙ୍କୁ ଅନୁରୋଧ କରିବି, ସିଏ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଯିବେ। ଆମେ ସମସ୍ତେ ଏତେ ଗୋଟେ କରିବୁ। Happy birthday Kedar ଭାଇ, happy birthday Kedar ଭାଇ, happy birthday Kedar ଭାଇ, happy birthday Kedar ଭାଇ, happy birthday Kedar ଭାଇ। ବର୍ତ୍ତମାନ ଭାଇମାନେ ଜିତିଯାଇଛନ୍ତି, ଭାଣିଜୀ ହାରିଛନ୍ତି, କାହିଁକିନା ସେ ଏକଲା ଅଛନ୍ତି, ଆମେ ପାଞ୍ଚ ଜଣ ଅଛୁ। କାହିଁକିନା ଆମ ବୟସଟା ଅଧିକା ହେଇଗଲା, ଭାଣିଜୀର ବୟସ କମିଗଲା। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ବିନାୟକ ରେଷ୍ଟୁରାଣ୍ଟର ଖାଇବାଟା କେମିତି। ବ୍ୟସ୍ତ ହୁଅନ୍ତୁନି, ବହୁତ ମସ୍ତ ମଜାମସ୍ତି କଲୁ ଆମେ। ଆଉ ବର୍ତ୍ତମାନ ଖାଇବୁ, ଭୋକ ଲାଗିଲାଣି, କାହିଁକିନା ରାତି 10ଟା ହେଲାଣି। କହୁଛୁ ଗୋଟେ କଥା ପଚାରିବି ଆଉ ଭାଉଜ ଆଉ କେଦାର, ଆଜି ମାନେ ଗୋଟେ କଥା ଭାଉଜ କୁହନ୍ତୁ, ଏଇ ଗିଫ୍ଟଟା କେମିତି ଲାଗିଲା ଭାଉଜଙ୍କୁ, ଭାଇଙ୍କୁ ଯେଉଁ ଆମେ ସରପ୍ରାଇଜଟା ଦେଲୁ? ଆଉ ଆମେ ବି ଚାହୁଁଛୁ ଏଇଭଳିଆ ସବୁବେଳେ ଭାଣିଜୀ ଆସନ୍ତୁ ଜନ୍ମଦିନରେ। ବାହାଘର ହେଇଗଲା ପରେ ଆସିପାରିବେ କି ନାହିଁ ଆମେ ଜାଣିନୁ, କିନ୍ତୁ ଯାହା ବି ହଉ ସେ ତାଙ୍କ ଟାଇମ୍ କାଢ଼ିକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। କେଦାର ଭାଇ, ତୁମକୁ ଏ ଗିଫ୍ଟଟା କେମିତି ଲାଗିଲା କୁହ, ହାତଟା ଧରିକି କୁହ। ବହୁତ ବଢ଼ିଆ ଲାଗିଛି ଭାଇଙ୍କୁ, ବହୁତ ଖୁସି ଆମେ। ଆଉ ବର୍ତ୍ତମାନ ଶିବାନୀ ଟିକେ ଆଜି ଯାଇପାରିନଥିଲେ ବୁଲାବୁଲି କରିବା ପାଇଁ, ସିଏ ସବୁବେଳେ ଭିଡ଼ିଓରେ ନାଚ କରୁଛନ୍ତି। ଫାଇନାଲ୍ ଆମେ ବିନାୟକ ରେଷ୍ଟୁରାଣ୍ଟର ଏଇ ସାଇଡ଼୍ଟା ବୁକିଂ କରୁଛୁ। ଆଜି ଆମେ ଏଠି ବସିକି ସମସ୍ତେ ଖାଇବୁ, ଏନ୍ଜୟ କରିବୁ, ବାସ୍। ଗିଫ୍ଟଟା ଦେଇକି ଏମାନେ ସବୁ ପୁଣି ଆଣିକି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଫାଇନାଲି ମୁଁ ଶରତ ସିଂ ବାପୁନକୁ ପଚାରିମି ଯେ ଭାଇଙ୍କ ଜନ୍ମଦିନ ବିଷୟରେ ସେ ଟିକେ କ'ଣ କହିବେ।
ଭାଇଙ୍କ ଜନ୍ମଦିନରେ ମୋଟୁ ପତଲୁ ସରପ୍ରାଇଜ ଗିଫ୍ଟ ଦେଲେ କି ଭାଇଙ୍କର ଗୋଟେ ବଡ଼ ଥିଲା ମାନେ ଫଟୋ ଫ୍ରେମ୍, ସେଇଟା ଆପଣମାନେ ପୂର୍ବରୁ ଦେଖିଛନ୍ତି, ପରେ ମଧ୍ୟ ଦେଖିବେ। ଆଉ ସେଇଟା ଭଲ ଲାଗୁଛି, ଆପଣମାନେ ଦେଖିଲେ କମେଣ୍ଟ କରିବେ ଆଉ କେମିତି ଲାଗିଲା କ'ଣ ହେଲା।
ଆପଣମାନେ କମେଣ୍ଟରେ କହିବେ ଏଇ ଫଟୋଟା କେମିତି ଲାଗୁଛି ଆପଣମାନଙ୍କୁ।
ଏଇ ଫଟୋଟା, ଏଇ ଭିଡ଼ିଓଟା ମୋତେ ପଠାଅ।
ଫାଇନାଲି ଏଇଟା ବହୁତ ପରିଶ୍ରମ ପରେ ଆମେ ଦୁଇ ଜଣ ଏଟାକୁ ତିଆରି କରିଛୁ, ଆଉ ସେଥିପାଇଁ କେଦାର ବି ବହୁତ ଖୁସି ଅଛନ୍ତି। ଆମେ ବହୁତ ଟାଇମ୍ ଲାଗିଛି ଏଇଟା କରିବା ପାଇଁ, କାହିଁକିନା ଆଜି ଦିନ ସାରା ପରିଶ୍ରମ ପରେ ଏଇଟା ହେଇଛି। ଆଉ ସେଥିପାଇଁ ମୁଁ କହିବି, ଇଏ ତ ମୋତେ ଦାୟିତ୍ୱ ଦେଇକି ଘରେ ଶୋଇପଡ଼ିଲେ, କହିଲେ ଗୋଡ଼ ହାତ ବିନ୍ଧୁଛି ବୋଲି, କିନ୍ତୁ ମୁଁ ଖରାରେ ଆସିକି ନିଜେ ଇଏ କରିଛି। ସେଥିପାଇଁ ମୁଁ କହିବି ସେ ଭବାନୀ ଲାଇଫଷ୍ଟାଇଲ୍ କ'ଣ କ'ଣ ଧନ୍ୟବାଦ ଦେବେ, କ'ଣ କରିନା ଗାଳି
ନା ନା, many many thanks to Bhabani bhai for making this photo clip and
ମୋତେ ଆସିକି ବସି ସାରିଛନ୍ତି ରେଷ୍ଟୁରାଣ୍ଟରେ ପ୍ଲେଟ୍ରେ। ସମସ୍ତଙ୍କୁ ପ୍ଲେଟ୍ ଆଉ ଚାମଚ ଦେଇ ସାରିଛନ୍ତି, କିନ୍ତୁ ଖାଇବାକୁ ନାହିଁ।
ଟିକେ ବର୍ତ୍ତମାନ ରାଗିଗଲେଣି, କାହିଁକିନା ତାଙ୍କ ସିଟ୍ଟା, ସିଟ୍ରେ ଯାଇକି ଟିକେ ବସୁନ। ଖାଇବା ପାଇଁ ସେ ଭୋକ।
କାଟିବା କଥା ଯେ ଦିନ କାଟିବା କଥା ସେଦିନ ନ କାଟି ତା ବାସି ଦିନ କାଟିବେ। 5 ଦିନ ହେଲା। 5 ଦିନ ପରେ କାଟିବ।
ଯାହା ହଉ, 5 ଦିନ ହେଲା ପରେ ବି ଏଇ ଖୁସିର ମୁହୂର୍ତ୍ତଟା ମିଳିଛି। କାହିଁକିନା ଆକ୍ଚୁଆଲି ମୋ ପାଇଁ ହେଉଛି ମୋର ସବୁଠାରୁ ଭୁଲ, କାହିଁକିନା ମୁଁ ସେଦିନ ଟାଇମ୍ ଦେଇପାରିନଥିଲି ମୋ ଦୋକାନ ପୂଜା ପାଇଁ। ତ ସେଥିପାଇଁ ଆଜି ଟାଇମ୍ ଦେଲି। ଖରା ହେବନି, ପ୍ଲିଜ୍, ସରି। ଛୁଆ, କେତେ ଭୋକ ଲାଗିଲାଣି କୁହ। ତମେ? ତାହେଲେ ଗୋଟେ କାମ କର, ସମସ୍ତେ ପାଣି ବୋଟଲ ଗୋଟେ ଗୋଟେ ପିଇଦିଅ। ତାପରେ କାହିଁକିନା ପାଣି ବୋଟଲ ଗୋଟେ ଗୋଟେ ସମସ୍ତେ ପିଇଦେନେ ପେଟରେ ଅଧା ଫୁଲ୍ ହେଇଯିବ। ବାସ୍, ପାଣି କଣ୍ଟିନ୍ୟୁ ପିଅ ତମେ। ବର୍ତ୍ତମାନ କଥା ମାନିକି ଯାହା ହଉ ଏଇ ପିଲାଟି ପାଣି ପିଉଛନ୍ତି, କାହିଁକିନା ପାଣି ଜଲ୍ଦି ପିଇଦେଲେ ପେଟ ଭର୍ତ୍ତି ହେଇଯିବ, ଖାଇବାଟା କମ୍ ଖର୍ଚ୍ଚ ହେବ, ପଇସା କମ୍ରେ ଆମେ ଚଳିକି ପଳେଇବା। ହେଲା, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପାଣି ଗୋଟେ ଗୋଟେ ବୋତଲ ପିଅନ୍ତୁ। ବାହୁନ ଭୋକ ଲାଗିଲାଣି, ତାଙ୍କ ସ୍ତ୍ରୀ କଥା ମନେ ପଡ଼ିଲାଣି ବହୁତ। ଶିବାନୀ ତାଙ୍କ ଆଖିରୁ ଲୁହ ପୋଛୁଛନ୍ତି। କାନ୍ଦନି ବାହୁନ, କାନ୍ଦନି। ଫାଇନାଲି ମୁଁ ବର୍ତ୍ତମାନ ଭାଉଜଙ୍କ ପାଖକୁ ନେଇକି ଯିବି ଏଇ କ୍ୟାମେରାଟା। ଆଉ ଭାଉଜ, ତମକୁ କେତେ ଭୋକ ଲାଗିଲାଣି କୁହ। କାହିଁକି ଭୋକ ଲାଗୁନି? ମାନେ ସ୍ୱାମୀଙ୍କ ବାର୍ଥଡେ ବୋଲି ତମକୁ ଭୋକ ଲାଗୁନି, ଆମକୁ ରାତି 10ଟା ବାଜିଲାଣି, ଜାଣିପାରୁଛ ନା ନାଇଁ?
ଆଜି ପା ତମ ଭାଇଙ୍କ ବାର୍ଥଡେ।
ଓ, ତମର କେହି ନୁହଁ?
ମୋ ସ୍ୱାମୀ।
ସ୍ୱାମୀ। ତମକୁ ଭୋକ ଲାଗିଲା ନା ନାଇଁ?
ମୋତେ ବହୁତ ଭୋକ ଲାଗିଲାନି, ଆଉ ଖାସ କରିକି ମାମୁଁକୁ ଭୋକ ଲାଗିଲାନି, ସେଥିପାଇଁ ମୋତେ ଭଲ ଲାଗୁନି। ମାମୁଁଙ୍କ ଖାଇବାଟା ଆସିଗଲେ, ମାମୁଁ ଖାଇସାରିଲେ ମୋତେ ଭଲ ଲାଗିବ।
ବାସ୍। ମଧୁ ବର୍ତ୍ତମାନ କେବଳ ମୋବାଇଲ ଜିନିଷରେ ବ୍ୟସ୍ତ ରହୁଛନ୍ତି, ଖାଲି ହିଁ ଫଟୋ ଉଠାଉଛନ୍ତି। ସ୍ପେଶାଲି ବର୍ତ୍ତମାନ ଦେଖିପାରୁଥିବେ, ମାମୁଁଙ୍କର ଖାଇବା ଆସି ପହଞ୍ଚିଗଲା। ବର୍ତ୍ତମାନ ସିମେଇ ଟିକେ ଗରମ ଅଛି, ଥଣ୍ଡା ଛାଡ଼ିଲେ ମାମୁଁ ଖାଇବେ। କାହିଁକି ସମସ୍ତେ ବର୍ତ୍ତମାନ ଆସିକି କେଦାର ପାଖରେ ପହଞ୍ଚି ଯାଉଛନ୍ତି, କାହିଁକିନା ତାଙ୍କ ଖାଇବାଟା ଆଗେ ପହଞ୍ଚି ଯାଇଛି, ଆଉ କାହାରି ପାଖରେ ଖାଇବା ନାହିଁ। ମଧୁ ବିକଳ ହେଇଗଲେ ପୁରା ଭୋକରେ, ପୁରା ଭୋକରେ ମନ ଦୁଃଖ କଲେ ମଧୁ। ସେଠି ଓମ୍ ବାବା ତାଙ୍କର ବସିକି ଭାବିଲେ, କେଦାର ବାବାଙ୍କୁ ଦେଇଦେଲେ, ଆମର କାହିଁ? ଆଉ ଡିକେ ତ ଦେଖିପାରୁଥିବେ ଆପଣ ଡିକେକୁ, ଡିକେ ବହୁତ ଭୋକରେ ଅଛି, ବହୁତ ଭୋକରେ ଅଛି। ଭାଉଜ ଖାଲି ସିନା ମନକୁ ବୁଝିବା ପାଇଁ କହୁଛନ୍ତି ଭୋକ ଲାଗୁନି, କିନ୍ତୁ ତାଙ୍କ ପରିସ୍ଥିତି ଦେଖନ୍ତୁ, ପୁରା ଦୁର୍ବଳ ହେଇଗଲାଣି, ଆଉ ଚାଲି ସିଧା ହେବା ପାଇଁ ବି ନାହିଁ। ମୁଁ ବର୍ତ୍ତମାନ କହିବି ଦି ଜଣଙ୍କୁ ଯେ ପାଣି ଗୋଟେ ଗୋଟେ ବୋଟଲ ପିଇଦିଅ। କେବଳ ନା ନା, ପାଣିଟା ପିଇଦେଲେ କମ୍ ଖାଇବାକୁ ପଡ଼ିବ, ବିଲ୍ଟା ବି କମ୍ ହେବ। ଫାଇନାଲି ଯେତେ ବସିଲେ ବି ଫାଇନାଲି କେଦାର ଖାଇସାରିଲା ପରେ ମୁଁ ଏଠି କହିଛି ଯେ ଅର୍ଡ଼ରଟା ଖାଇବା ପାଇଁ ଆସିବ ବୋଲି। ବନା ସରିଯାଇଛି ଅଲରେଡ଼ି, କିନ୍ତୁ କେଦାର ଭାଇଙ୍କର ଏଇଟା ଥଣ୍ଡା ଛାଡ଼ିବନି ନା, କାହିଁକିନା ସେ ଥଣ୍ଡା ନ ଛାଡ଼ିଲେ ଖାଇପାରିବେନି। ବର୍ତ୍ତମାନ ଆମର ସବୁଠାରୁ କୁଢ଼ିଆ ଆଉ ସବୁଠାରୁ କୁଢ଼ିଆ ଲୋକ ଗୋଟେ ବର୍ତ୍ତମାନ ଆସିବେ, ଆପଣଙ୍କୁ ଆମେ ଦେଖେଇବୁ। କେଦାର ଭାଇ ନିଜେ ଯାଉଛନ୍ତି ତାଙ୍କୁ ଇଏ କରିବା ପାଇଁ। ଦେଖିପାରୁଥିବେ ଆପଣ, ସବୁଠାରୁ ଦାୟିତ୍ୱହୀନତା ଲୋକ ଏଠି ଛକିକି ବସନ୍ତି, ଆଉ ଡିକେ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ଇଏ ହେଲେ ଆମର ପୁଷ୍ଟି ବାବୁ, ମୋ ବେଷ୍ଟ ଫ୍ରେଣ୍ଡ, ଯାହା ହଉ ଦେଖା ହେଇଥିଲେ। ଏଇଟା କିନ୍ତୁ ବଢ଼ିଆ ହେଇଛି ଜାଗାଟା। ଆପଣ ରିଙ୍ଗ ସେରିମନି ହଉ, ବାର୍ଥଡେ ଫାର୍ଡ଼େ ହଉ, ଆମେ ଯେମିତି ଆଜି ବାର୍ଥଡେ କଲୁ। ଆପଣଙ୍କୁ ଯଦି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ମୁଁ ଏଇଟା ଆଡ୍ରେସ୍ ଦେଇଦେବି ଆପଣଙ୍କୁ। ଫାଷ୍ଟରୁ ଫାଷ୍ଟ ଆଡ୍ରେସ୍ଟା ଦେଇଦେବି, ଦେଖିବେ କେଉଁ ଜାଗା କ'ଣ ଲୋକେସନ୍ ଦେଇଦେବି। ହେଲା, ଗୋଟେ ପୁରା ଲାଷ୍ଟରେ ଆସିକି ପହଞ୍ଚିଲେ। ଏତେ ମାନେ ଲେଜି, ମୁଁ ଜାଣିପାରୁନି କାହିଁକି ମାନେ ଏତେ ଟାଇମ୍। ମାନେ ଆମେ ଆସିକି ଏଠି ଘଣ୍ଟେ ହେଲାଣି ଅପେକ୍ଷା କରୁଛୁ, କିନ୍ତୁ ଭାଇ ବୋଲି କହୁଛନ୍ତି, ଦେଖିଲା ଲେଟ୍ରେ ଆସୁଛନ୍ତି ସବୁବେଳେ। ଯାହା ହଉ, ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରିଙ୍କୁ ଭାଇ କୁଆଡ଼େ ଗଲେ ଭାଉଜ? ହଁ। ଫାଇନାଲି ସମସ୍ତଙ୍କ ପାଖରେ ଖାଇବା ପହଞ୍ଚିଗଲା, ଆସିକି ଦେଖିପାରୁଥିବେ। ଏଇଟା କ'ଣ ଆସିଛି ଫାଇନାଲି? ମସରୁମ୍ ପକୋଡ଼ା। ସମସ୍ତେ ଖାଇଦିଅ ମସରୁମ୍ ପକୋଡ଼ା। ଖାଇକି ଓମ୍ ବାବା ଦେଖିବେ ଟେଷ୍ଟ କେମିତି। ତମେ ଖାଅ, ତମେ ଖାଅ।
So nice. So delicious. Crispy. So delicious.
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ବିନାୟକ ରେଷ୍ଟୁରାଣ୍ଟ, ଫ୍ୟାମିଲି ରେଷ୍ଟୁରାଣ୍ଟର ଫାଷ୍ଟ ଆଇଟମ୍ ଆସିଲା ମସରୁମ୍ ପକୋଡ଼ା।
No words.
Finally ଏମାନେ ଖାଇଲେଣି, କିନ୍ତୁ ଏମାନଙ୍କୁ ଖାଇବାକୁ ଦିଆଯାଇନି ଏତେ ପର୍ଯ୍ୟନ୍ତ। ଟିକେ ତମ ପାଖରେ ଖାଇବା ପହଞ୍ଚି ଯାଇଛି, ଖାଅ, ଏଥର ଭୋକ ଲାଗିଲାଣି।
କିନ୍ତୁ ଭୋକ ଲାଗିଲାଣି ତାଙ୍କୁ ଜୋରସୋର, କିନ୍ତୁ ତାଙ୍କୁ ଆଣିକି ଏତିକି ଦେଇଛନ୍ତି। ତ ମୁଁ ଏତିକିରେ ଖାଇକି ଶାନ୍ତି ହେଇପାରିବ ତ?
ଏତିକି ଏତିକି କିଛି ନୁହେଁ, ଖାଲି ବଗ ଥଣ୍ଟରେ ପଡ଼ିବା ଯାହା ଏଇଟା ସେଇଆ।
ହଉ, ଠିକ୍ ଅଛି। ଫାଇନାଲି ବର୍ତ୍ତମାନ ଦେଖାଯାଏ ବାପୁନ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲେଣି, ଆଖି କାଢ଼ିକି ଖାଉଛନ୍ତି। କେମିତି ଲାଗୁଛି କୁହନ୍ତୁ ଟେଷ୍ଟଟା?
ଟେଷ୍ଟଟା ଭାରି ଫାଣ୍ଟାଷ୍ଟିକ୍, ମସ୍ତ। ଖାଉନ ଭାଇ।
ଫାଇନାଲି ଆପଣ ଯାହାକୁ ଅପେକ୍ଷା କରି ରହିଥିଲେ, ଇଏ ହେଲେ ସେଇ ମହାନ ବ୍ୟକ୍ତି। ଆପଣ ଦେଖିବାକୁ ପାଉଥିବେ ଏଇଭଳି ତାଙ୍କର ଭାଇଙ୍କ ପ୍ରତି ଭଲ ପାଇବା। ଦେଖନ୍ତୁ, ଏଇ ହେଲେ ସେଇ ମହାନ ବ୍ୟକ୍ତି। ଆପଣ ଯେଉଁ ଭାଇଙ୍କ ଜନ୍ମଦିନରେ ଏବେ ଆସି ପହଞ୍ଚିଲେ, ତାକୁ କୁହନ୍ତୁ କ'ଣ ପାଇଁ, କେଉଁଠି ଯାଇଥିଲେ? ଯାଇଥିଲ କେଉଁଠି, କେତେ ସମୟ ହେଲା? ଭାଇଙ୍କ କାମରେ। ଭାଇ ତ କହୁଛନ୍ତି ଆଜି କାମ ଫାମ କିଛି ହେଇନି, ତମେ ମିଛ କାହିଁ କହୁଛ? ଫାଇନାଲି କେଦାର ଭାଇଙ୍କର ସିମେଇଟା ଥଣ୍ଡା ହେଇଛି, ଆଉ ଷ୍ଟାର୍ଟ କରୁଛନ୍ତି ଖାଇବାଟା। ଫାଇନାଲ୍ ଆମେ ବର୍ତ୍ତମାନ ବହୁତ ମିସ୍ କରୁଛୁ ଅମୀର ବାବୁଙ୍କୁ। ବ୍ଲଗ୍ରେ ଆପଣ ଦେଖିପାରୁଥିବେ, ଅମୀର ବାବୁ ବର୍ତ୍ତମାନ ମୁମ୍ବାଇରେ ଅଛନ୍ତି। ତଥାପି ଯାହା ହଉ, ଭାଇଙ୍କ ବାର୍ଥଡେର ସିଏ ହେଉଛୁ ଆମକୁ ଭିଡ଼ିଓ କଲିଂରେ ଟାଇମ୍ ଦେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଅମୀର ବାବୁଙ୍କୁ। Thank you.
ବାବୁ ତ ବାବୁ, ବାବୁ ତ ବାବୁ, ନୀଳଗିରିର ଦିଟା ବାବୁ, ଗୋଟେ ହେଲା ନିତ୍ୟାନନ୍ଦ ବାବୁ, ଆଉ ଗୋଟେ ହେଲା ରାମ ବାବୁ। ଆମେ ଆଉ ବାବୁ ହେଇପାରିବା?
ନା ନା, ଯାହା ବି ହଉ, ଗୋଟେ କଥା ହେଲା, ଅମୀର ବାବୁଙ୍କୁ ଆମେ ବହୁତ ବାର ଧନ୍ୟବାଦ ଦେବୁ ଏ ଭିଡ଼ିଓରେ। ସିଏ ଭାଇଙ୍କୁ ବହୁତ ହେଲ୍ପ କରନ୍ତି ମୁମ୍ବାଇରେ, କାହିଁକିନା ଭାଇଙ୍କର ଦେହ ଖରାପ ସକାଶେ ଭାଇ ଯାଆନ୍ତି ମୁମ୍ବାଇ ଚେକଅପ୍ରେ କି ଅପରେସନ୍ ହଉ, ଯାହା ବି ହଉ। ସିଏ ଯାହା ହଉ ଆଜି ଟାଇମ୍ ଦେଇଥିବାରୁ ଆମକୁ 5 ମିନିଟ୍ ଭିଡ଼ିଓ କଲିଂରେ ଆମେ ବହୁତ ଖୁସି ହେଉଛୁ। ଆମେ ତ ହେଉଛୁ ପାଖରେ ନାହୁଁ, ମାନେ ଖାଇବାକୁ ଦେଇପାରୁନୁ, କିନ୍ତୁ ଆମ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆପଣଙ୍କୁ ସବୁବେଳେ ଦେଉଛୁ। ଅମୀର ବାବୁଙ୍କୁ ପ୍ରଭୁ ଜଗନ୍ନାଥ ସବୁବେଳେ ଖୁସିରେ ରଖନ୍ତୁ। ଆଉ ମୁଁ ଜଗନ୍ନାଥଙ୍କୁ ଡାକୁଛି, ଯେମିତି ଏଇ 2023ରେ ତାଙ୍କର ହାତରୁ ଦୁଇ ହାତ ହେଇଯାଉ। ମୁଁ ଏତିକି ଭଗବାନଙ୍କ ପାଖରେ ମାନେ ହାତ ଯୋଡ଼ି ମାଗୁଛି, କାହିଁକିନା ସିଏ ବହୁତ ଏକଲା, ବହୁତ ହିଂସି ନେଉଛନ୍ତି ମୁମ୍ବାଇରେ। ଭାଉଜ ଟିକେ ଆସିଲେ ସେଠି ମୁମ୍ବାଇରେ ତାଙ୍କୁ ଟିକେ ସୁବିଧା ହୁଅନ୍ତା, ମୁଁ ଭାବୁଛି। ଆଉ ଏ ବ୍ଲଗ୍ଟା ବନେଇ ସାରିଲା ପରେ ମୁଁ ମୁମ୍ବାଇ ଅମୀର ବାବୁଙ୍କ ପାଖକୁ ସେୟାର କରିବି। ଆପଣମାନେ ନିହାତି ଅମୀର ଦେଖିବେ, ହେଲା?
ନା, ଏଇଠି ନା।
ଏଇଠି କିଛି ଦେବନି, କେବଳ ସିମେଇ।
ହଁ, ସେଇଠି ଦିଅନ୍ତୁ, ସେଇଠି ଦିଅନ୍ତୁ।
ବାଏ। ଦେଖିବ ଭଗବାନ କେଦାର ଭାଇଙ୍କୁ ଟିକେ ହ୍ୟାପି ବାର୍ଥଡେ କୁହ ଟିକେ, ଆମ ଦର୍ଶକ ଟିକେ ଶୁଣିବେ ଯେମିତି।
Belated many many happy returns of the day. Happy birthday to you, Kedar bhai. God bless you and always keep your smile, be happy always. ଭଗବାନ ଜଗନ୍ନାଥ ତୁମର ଚଲାପଥ ସବୁବେଳେ କୁସୁମିତ ପୁଷ୍ପିତ କରନ୍ତି। ଭଗବାନ ସଦାବେଳେ ସର୍ବଦା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଢଙ୍କ ଗୋଡ଼େଇ ରଖିଥାନ୍ତୁ।
ଜୟ ଜଗନ୍ନାଥ। ଧନ୍ୟବାଦ ଅମୀର ଭାଇ। ତମ ଭାଇ, ଆମ ବଡ଼ ଭାଇଙ୍କୁ ଏତିକି, ମାନେ ବଡ଼ ଭାଇଙ୍କ ପାଇଁ ଏତେ ଭଗବାନଙ୍କୁ ଡାକିଥିବାରୁ ମୁଁ ବହୁତ ଖୁସି। ଆଉ ମୋ ଆୟୁଷ ତମକୁ ଲାଗିଯାଉ। ଫାଇନାଲି ଆପଣ ଦେଖିପାରୁଥିବେ, ତାଙ୍କୁ ବହୁତ ଗରମ କରୁଛି, ସେଇଥିପାଇଁ ସେ ରାଗିଗଲେଣି ବୋଧେ ମୁଁ ଭାବୁଛି। କିନ୍ତୁ ଯାହା ବି ହଉ, ମାନେ ଫାଇନାଲି ରିଙ୍କୁ ଭାଇ ମାନେ ଆସିଲ ଗୋଟେ କିଛି, ମାନେ ଆମ କଥା କିଛି ବୁଝିବାର ନାହିଁ। ଖାଇ ମାନେ ଏମାନେ ଯେଉଁ ଆସିଲେଣି, କିଛି ଖାଇଛ କି ନାହିଁ, ଟାଇମ୍ଟା ଦେଖ। କିନ୍ତୁ ଆମେ ଆସିକି ଏଠି କେତେ ସମୟ ତୁମ ପାଇଁ ୱେଟ୍ କରୁଛୁ। ଆମେ ତ ଖାଇସାରନ୍ତୁନି, ଆମର ଭୁଲ। ମାନେ ତୁମକୁ ୱେଟ୍ କରିବାଟା ଆମର ଭୁଲ। ଫାଇନାଲି ଆପଣ ଦେଖିପାରୁଥିବେ, ମୁଁ ଖାଇବି, ତୁମେ ଖାଅ, ମୁଁ ଖାଉଛି, ମୁଁ ଭିଡ଼ିଓ କରେ। କୁହନ୍ତୁ, ଆଉ ଥରେ କୁହନ୍ତୁ।
ଆପଣଙ୍କୁ ବହୁତ ଭୋକ।
ନା।
ବହୁତ ବଡ଼ ଅଛି ଯେହେତୁ ସେ ଜଲ୍ଦି ଖାଇବା ଦରକାର।
ଅଧିକା ପଶିବ।
ପେଟଟା ତ ବାହାରିଛି ନା, କ'ଣ କରାଯିବ କୁହନ୍ତୁ? ମୁଁ ସେଇ ଗୋଟେ କଣ୍ଟା ପଶେଇବା ପାଇଁ ଡ୍ରିଲ୍ ତ ଆଣିକି ଦେଇପାରିଲନି, 4 ମାସ ହେଇଗଲା। ମାନେ ମୁଁ ଏଇଟା ଲାଷ୍ଟ ସୋସିଆଲ ମିଡ଼ିଆରେ କହିବା ପାଇଁ ବାଧ୍ୟ ହେଲି। ତାପରେ ମୋତେ ହଁ ମାମୁନ ବର୍ତ୍ତମାନ କ'ଣ କିଛି କହିବେ?
ଏତେ ଭୋକ ଲାଗିଲାଣି ଆମକୁ, ହିରୋ ଭଳିଆ ଭିଡ଼ିଓ କରୁଛନ୍ତି, ଗୋଟେ ଖାଉନାହାନ୍ତି, ମୁଁ କଣ କରିବି?
ତମେ ମାନେ ଖାଆନ୍ତୁ।
ଆଉ ଅଙ୍କଲଙ୍କର ଭୋକ ଲାଗିବ, ସେ ତ ଜଲ୍ଦି ଆସି ଖାଇବେ ନା।
ମାନେ ଖାଅ ଖାଅ, ମୁଁ ବସୁଛି, ମୁଁ ଛିଡ଼ା ହେଇକି ବୁଲି ବୁଲିଆ ଖାଇଦେବି। ମୁଁ ଖାଇବି, ମୁଁ ବ୍ଲଗ୍ଟା ବନଉଛି ବା। ଫାଇନାଲି ଦେଖିପାରୁଥିବେ ଆପଣ ଏଇ ଚାରି ଜଣଙ୍କୁ, ଏ ମହାନ ବ୍ୟକ୍ତି ମାନେ ଗୋଟେ ମାନେ ସାଙ୍ଗ ବୋଲି କହୁଛନ୍ତି, ଭାଇ ବୋଲି କହୁଛନ୍ତି, ଦେଖିଲାକୁ ଗୋଟେ ଟଙ୍କାକର ମାନେ ଏମାନଙ୍କର କାମ ନାହିଁ। ନିଜେ ଆସିକି ଖାଇକି ସବୁ ପ୍ଲେଟ୍ ସବୁ ସଫା କରିସାରିଲେଣି। ଦେଖ, ଏଇ ବହୁତ ଜୋରସୋରରେ ଖାଉଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ମୋତେ ଟିକେ ଡାକୁନାହାନ୍ତି ଖାଇବା ପାଇଁ।
ପୁରା ଖାଇଗଲେ ଏଠୁ। ଆପଣ ବ୍ଲଗ ବନେଇବା ଆପଣଙ୍କୁ ଆମେ କ'ଣ କହିବୁ? ଆମେ ଖାଇସାରିଲେ ଆପଣଙ୍କର ବ୍ଲଗ ଆମେ ବନେଇବୁ, ଆପଣ ଖାଇବେ ବସିକି। କାହିଁକିନା ଆମେ ବର୍ତ୍ତମାନ ପତଲୁ ଭାଇ ଖାଉଛନ୍ତି, ମୋଟୁ ଭାଇ ଖାଇବେ, ଟାଇମ୍ ଲାଗିବ। ଲାଷ୍ଟକୁ ଦେଖିବେ ଆପଣମାନେ। Hi guys.
ମୁଁ ଟିକେ କହିବି।
କୁହ।
ଦେଖନ୍ତୁ, ମୁଁ ଏଇଟା ଗୋଟାର ଉଠିକି ଆସିଲି ଏମାନଙ୍କୁ ଡାକିବା ପାଇଁ।
ଯାଉ, କୁହନ୍ତୁ, ଫାଷ୍ଟ କୁହନ୍ତୁ ଆପଣ।
ଦେଖନ୍ତୁ, ଏଇମାନେ ପୁରା ହିରୋ ହିରୋକୁ ଲଢ଼େଇ ହେଇ ଖାଉଛନ୍ତି ଆଉ ସବୁବେଳେ କାନ୍ଧଉନାହାନ୍ତି, ଅପରଚୁନା ଲୋକ ରହୁଛନ୍ତି ଆଉ ବ୍ଲଗ୍ ବି କରୁନାହାନ୍ତି, ଖାଉ ବି ନାହାନ୍ତି।
ଶୁଣ, ଆଜି ଆମେ ଗୋଟେ ବର୍ଥଡେକୁ ଯାଇଥିଲୁ, ସେଠି ମନୀଷା ମ୍ୟାଡ଼ାମ ସେଟା ହେଲା ଆଉ ସବୁଦିନ ହିରୋ ନେଇକି ଚୁଟି ବାନ୍ଧିକି ବୁଲନ୍ତି, ସବୁଦିନ ତ ରାଡୁରି ହେଇଯାନ୍ତି। ମୁଁ ଏତିକି।
ଦେଖିପାରୁଥିବେ, ଏଠି ତାଙ୍କର ହ୍ୟାପି ଫ୍ୟାମିଲି ବସିଛନ୍ତି ଏଠି ରିଙ୍କର, ଆଉ ସେମାନେ ଚୁପଚାପ ଖାଲି ଖାଇବାରେ ବ୍ୟସ୍ତ ଅଛନ୍ତି।
ସେଟା ହେଲା ମୋ ବାବାର ବର୍ଥଡେ।
ଆଜି ମାମା କାହାର ବାର୍ଥଡେ?
ବାବା।
ହ୍ୟାପି ବର୍ଥଡେ ବାବାଙ୍କୁ କହିଦିଅ ଟିକେ, ବାବାଙ୍କର।
ବାବା କାହାନ୍ତି? ବାବା, happy birthday to you.
ମାନେ ଦେଖିପାରୁଥିବେ ଆପଣ, ଯେମାନଙ୍କ ପାଇଁ ମୁଁ ଆଜି ଦିନ ସାରା ଖରାରେ ଉପାସ ରହିଲି, 352ଟା ପାହାଚ ଚଢ଼ିକି ଯାଇଛି ମୋ ଭଳିଆ ଲୋକ। ମାନେ ସେ
କହିବାର ଅଛି। ଦେଖନ୍ତୁ, ବାର୍ଥଡେ ବେଳେ କହିଲେନି ହ୍ୟାପି ବାର୍ଥଡେ, ଦେଇକି ଏଇଖିଣା କହୁଛ।
ଓହୋ। ଫାଇନାଲ କେଦାର, ଆପଣଙ୍କୁ ମୁଁ କହୁଛି, ଆପଣ ବସି ପଡ଼ନ୍ତୁ ଆଉ ଆପଣ ଖାଦ୍ୟଟା ଖାଆନ୍ତୁ। ଥଣ୍ଡା କରିକି ତାକୁ ଟିକେ ଗୋଳେଇଲେ ଥଣ୍ଡାଟା ହେବ। ସେ କିଆଡ଼େ ଗଲେ ବୁନୁ? ବୁନୁ।
ଆମର କିଛି କହିବାର ଅଛି। ଆପଣ କାହିଁ ଖାଉନାହାନ୍ତି? ଏକ ବସି ହିରୋ ଭଳିଆ ରେକର୍ଡିଂ କରୁଛନ୍ତି, ସେଇଟା ଆମକୁ କହିବାର ଥିଲା। ମୁଁ ତ ଶୋଇଗଲାଣି।
ମଧୁ, ଆଉ ଟିକେ କଣଟା ଦେବି? ଆହୁରି ନାନ୍ ଅଛି।
ଫାଇନାଲି ବର୍ତ୍ତମାନ ଭାଣିଜି ଆସିକି ପହଞ୍ଚିଲେ। ସିଏ ବର୍ତ୍ତମାନ ସୁଦ୍ଧା ବି କିଛି ଖାଇନାହାନ୍ତି।
କଥା କହିବି, ଷ୍ଟାର୍ଟର ଆମକୁ ଦେଇ ଦେଇଛନ୍ତି, ଘଣ୍ଟାଟେ ହେଲାଣି, ମେନ୍ କୋର୍ସ ଦଉନାହାନ୍ତି। ଆମ ଭୋକରେ ବହୁତ ଜୋର କଷ୍ଟ ହେଲାଣି।
ମାନେ ବାବା, ମେନ୍ କୋର୍ସ ଲାଗିବାକୁ ଟିକେ ଟାଇମ୍ ଦରକାର ତ। ମୁଁ ସେଥିପାଇଁ ତ ମୁଁ କହିଲି ପାଣି କଣ୍ଟିନ୍ୟୁ ପିବ, ପେଟଟା ଫୁଲ ହେଇଯିବ।
ନା, ଆମେ ପଇସାଟା ବଞ୍ଚେଇବା କେମିତି? ଆମେ ପଇସା ସାରିବା ପାଇଁ ଆସିଛେ। You are not understanding the concept.
ତମ ବରାବର ଲୋକ ମିଳିଲା ନା।
ମାନେ ଫାଇନାଲ ବର୍ତ୍ତମାନ ସିଏ ଆସିଛନ୍ତି କେବଳ ପଇସା ସାରିବା ପାଇଁ। ଆଉ ମୁଁ ଭାବୁଥିଲି କେବଳ ମୋହରି ସାରିବ ନା କାହାରି ପଇସା ସାରିବନି, କେବଳ ମୋର। ହଁ।
ଗୋଟିଏ କହିବାର ଅଛି। ଦେଖନ୍ତୁ, ଇଏ ହିରୋ ସମସ୍ତଙ୍କୁ ଆଇସ୍କ୍ରିମ୍ କିଣି ଦେଲେ, ଆମେ ଦି ଜଣ ବାକି ଅଛେ। ଆମକୁ ପଇସା ଆମେ ଖର୍ଚ୍ଚ କରିବା ପାଇଁ ଆସିଛେ, ଆମକୁ ପଇସା ଦଉନାହାନ୍ତି, ଦେଖନ୍ତୁ।
ତମେ କ'ଣ କହିବ?
ଆମେ କହୁଛେ ଏମାନେ ସମସ୍ତଙ୍କ ରେକର୍ଡିଂ କରୁଛନ୍ତି, କିନ୍ତୁ ମୋଟେ ଖାଉନାହାନ୍ତି। ଦେଖନ୍ତୁ କେତେ ପତଲି ହେଇଯାଇଛନ୍ତି ସେଇଥିପାଇଁ। ହେ ମ୍ୟାମ୍, ସତରେ ବି ବହୁତ ପତଲି, ବଟ୍ ରେକର୍ଡିଂ କରନ୍ତି।
ସେଇଠି ଥାଉ, ସେଇଠି ପ୍ଲେଟ୍ ରଖିଦିଅ। କେଦାରେ ପାଇସଟା ନା ସରି, ସିମେଇଟା କେମିତି ଲାଗୁଛି କୁହନ୍ତୁ, ଟିକେ ଟେଷ୍ଟ କରିକି କୁହନ୍ତୁ।
ହଁ, ଠିକ ଅଛି। କୋଉଠି ତମ ପ୍ଲେଟ୍?
ଫାଇନାଲି କେଦାର ସତ କଥା ମୁଁ କହିଲି, କିଛି ସେ ଖାଇପାରିବେନି। ଫାଇନାଲି ମୁଁ କହିଲି ସିମେଇଟା ମୋ ମୁଣ୍ଡରେ ବସିଥିଲା, ଯାହା ହଉ ସିମେଇଟା ଖାଇବା ପାଇଁ। ଫାଇନାଲି ଦେଖିଥିବ, କ୍ରିସ୍ପି ପାମ୍ପଡ଼ ଆସି ପହଞ୍ଚିଗଲା।
ରିଙ୍କୁ ଭାଇ, ଖାଅ। ଆଉ ସେଇଠି ଦେଇଦେଇକି ଆସ ଆଉ।
କୁଆଡ଼େ ଯାଉଛ?
ଆଇପିଏଲ୍ ସିଜନ୍ ଚାଲିଛି, ଆମେ ପଚାରିବାକୁ ଆସିଛୁ, ଆପଣ କେଉଁ ଟିମ୍କୁ ଚିୟର କରୁଛନ୍ତି?
Chennai super king.
Same, Dhoni Mahi.
Mahi is best.
Yes.
Chennai super king ହାରୁ କି ଜିତୁ, ଭବାନୀ ସବୁବେଳେ ଚେନ୍ନାଇ ସୁପର କିଙ୍ଗର ଥିଲା, ଏବେ ଅଛି, ରହିଥିବ।
ରହିବ ବି।
ବାସ୍।
ଧୋନି ଗଲା କିସ ହେଲା, ଆମର ଜଡ୍ଡୁ ଅଛି।
ଜଡ୍ଡୁ ଅଛି।
ଜଡ୍ଡୁ ଗଲା ପରେ ଋତୁରାଜ ଗାଇକୱାଡ, ଅଲି, ବେନ୍ ଷ୍ଟୋକ୍ସ।
କିନ୍ତୁ ଚେନ୍ନାଇ ସୁପର କିଙ୍ଗ ଯେତେବେଳେ ବି ସମସ୍ତ ବେଳେ ବେଷ୍ଟ ଖେଳୁଥିଲା, ସେତେବେଳେ ତାକୁ ବହୁତ ଦର୍ଶକ ସପୋର୍ଟ କରୁଥିଲେ। କିନ୍ତୁ ଏବେ ପଇସା ପତ୍ର ମାନେ ଜୁଆ ଖେଳିବା ପାଇଁ ତାକୁ ସପୋର୍ଟ କରିବା ବି ଭୁଲି ଯାଉଛନ୍ତି। କିନ୍ତୁ ସବୁବେଳେ ମୁଁ ହଉ, ଠିକ୍ ଅଛି, ଠିକ୍ ଅଛି।
ଆମେ ଯାଉଛୁ, ଆମ ଖାଇବାଟି ଆସିବ।
ସରିଲା ଏବେ, ଖାଅ।
ଏବେ ଡାଇରେକ୍ଟ ବର୍ତ୍ତମାନ ଷ୍ଟାର୍ଟର ସରିଯାଇଛି, ବର୍ତ୍ତମାନ ଆମେ ମେନ୍ କୋର୍ସ ଖାଇବୁ। ଆଉ
ଗାଇସ୍, ଇଏ ହେଲା ଆମ କ୍ୟାମେରାମ୍ୟାନ୍, ଯିଏ ପଛଆଡ଼େ ରହିଥିଲେ ଆଉ ଆମ ସମସ୍ତଙ୍କର ଭିଡ଼ିଓ ବନେଇଛନ୍ତି। ଏଇନା ଥକି ଯାଇଛନ୍ତି, ସେଇଥିପାଇଁ।
କ୍ୟାମେରାମ୍ୟାନ୍ ଆଉ ନିଜ ଚ୍ୟାନେଲ ମାଲିକ, ନିଜ ଡାଇରେକ୍ଟର, ନିଜ ପ୍ରଡ୍ୟୁସର, ନିଜ ସବୁ। କାହିଁକି ମେହନତ ନ କଲେ ଆଗକୁ ଯାଇ ହେବ ନାହିଁ। ସେଥିପାଇଁ ନିଜେ ମେହନତ କରିକି ଆଗକୁ ଯିବା ପାଇଁ ଚେଷ୍ଟା କରୁଛି ନା କ'ଣ?
ତ ଗାଇସ୍, ପ୍ଲିଜ୍ ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଯେତେ ଆପଣ ପାରିବେ। ଆଉ ସେକଡ଼ରେ ଜଣେ ଭକୁଆ ଅନେଇଛନ୍ତି।
Struggling. This is called struggling.
ଇଏ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ନିଜ ଲାଇଫରେ। ଆଠରୁ ଅଧିକ ଷ୍ଟ୍ରଗଲ୍ ଆମେ ଆମ ଜୀବନରେ ଦେଖିନଥିଲେ, ଆଜି ଦେଖୁଛେ। ପଛଆଡ଼େ ଗୋଟେ ଭିକାରୀ ଭିକ ମାଗୁଛି। ବାକି ଆମ ପାଇଁ
ତାକୁ ଇଗ୍ନୋର କରିବେ।
ବର୍ତ୍ତମାନ ମୋ ଭାଇଙ୍କୁ ଗୋଟେ କିସ୍ କରିବି।
ଏଇ କିସ୍ କର।
ଓଏ ହୋଏ। ଆଉ ଇଏ ଏଇନା ଟିକେ ପାମ୍ପଡ଼ ଖାଇବାରେ ବ୍ୟସ୍ତ ଅଛନ୍ତି।
ମୋତେ ବହୁତ ଭୋକ ଲାଗିଲାଣି, ମୋତେ ଦିନ ସାରା ଖାଇବାକୁ ଦେଇନାହାନ୍ତି।
कुछ नहीं मिल रहा है।
ସବୁ ଦାୟିତ୍ୱ ମୋତେ
ଆମେ ଟିକେ ୱାଟର ବି ଦଉଛେ, ୱାଟର ପିଇ ଦିଅନ୍ତୁ, ତଣ୍ଟି ଶୁଖିଗଲାଣି।
ଭୋକ ଲାଗିଲାଣି, ମୁଁ ପାଇଁ ପାମ୍ପଡ଼ ଖାଇଦେଉଛି। ମୋ ପାଇଁ ବି ସିଟ୍ ନାହିଁ, ଦେଖିପାରୁଥିବେ ଏଠି ଟୋଟାଲ ସମସ୍ତେ ବସୁଛନ୍ତି, ମୁଁ ଛିଡ଼ା ହେଇ ଛିଡ଼ା ହେଇ ଖାଉଛି, କାହିଁକିନା ମୋ ପାଇଁ ସିଟ୍ ନାହିଁ ଏଠି।
ଅଫସୋସର କଥା।
ଦେଖିପାରୁଥିବେ, ଏମାନେ କେବଳ ଦେଖନ୍ତୁ ତାଙ୍କୁ, କେବଳ ଖାଇବାରେ ବ୍ୟସ୍ତ, ଆଉ କିଛି ଚିନ୍ତା ନାହିଁ। ଇଏ ମହାନ ବ୍ୟକ୍ତି, ଯିଏକି ଭିଡ଼ିଓରେ କହିଥିଲେ ଏ ହାତୀକି ଏତିକି ଜଣ ଦେଇଛ ନା କ'ଣ ଗୋଟେ କହିଥିଲେ।
ତାଙ୍କ ମୁହଁଟା ଉଠା।
ବଗ ତୁଣ୍ଡରେ କ'ଣ ଗୋଟେ ଦେଇଥିଲ କହୁଛୁ।
ବ୍ଲର କରି ସେତେବେଳେ କଣ ଭିଡ଼ିଓଟା ବଢ଼ିଆ।
ବ୍ଲର ଦରକାର ନାହିଁ। ବ୍ଲର।
ଆଉ ଇଏ କ୍ୟାମେରା ବିଷୟରେ କଥା ହେଇତେ ଲାଗିଗଲେଣି ବ୍ଲଗ ମଝିରେ।
ମୋତେ ବହୁତ ଭୋକ ଲାଗୁଛି। ଯାଉ, ବିନାୟକ ରେଷ୍ଟୁରାଣ୍ଟର ଖାଇବାଟା ବି ଭଲ ଅଛି, ପାମ୍ପଡ଼ଟା ଭଲ ଲାଗୁଛି।
ଲାଷ୍ଟ
ଗାଇଜ, ଏଇନା ଥକି ଯାଇଛନ୍ତି, ଆଉ ଯେ ଲେଟ୍ କମର୍ସ ପାଖକୁ। ଆପଣ କୁହନ୍ତୁ, ଆଜି ଏତେ ଲେଟ୍ କାହିଁକି ହେଲା? ଆମ ସମସ୍ତେ ଟିକେ ଜାଣିବାକୁ ଚାହେଁ, ଟିକେ କୁହନ୍ତୁ।
ଟିକେ ନିଦ୍ରାରେ ଥିଲି।
ନିଦ୍ରାରେ। Guys, birthday party. ଆଉ ଇଏ ଅଛନ୍ତି ଆମର ମହାନ ବ୍ୟକ୍ତି, ଯିଏ ଲେଟ୍ କମର୍ସ। ଟିକେ ହାଇ ମାଇ କରିଦିଅନ୍ତୁ। ଆଉ ଆମର ପ୍ଲେଟ୍ ବି ଆସିଗଲାଣି ଖାଇବା ପାଇଁ। ଆଉ ଆପଣ ଦେଖିପାରୁଥିବେ, ଇଏ ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି, ସେଠୁ ଆମେ ନେଇକି ପଳେଇ ଆସିଲେଣି।
ସତ କଥା ହେଲା, ମୋର ଯେଉଁ ପ୍ରଥମ ସାଙ୍ଗଟା ଅଛି, ସେ ମୋତେ ବ୍ଲଗ୍ କରିବା ପାଇଁ ଷ୍ଟାର୍ଟିଂ କରିଦେଲା ଯେ ନିଜେ ବସି ଖାଇ ପ୍ଲେଟ୍ ସଫା କରିଦେଉଛି, ମୁଁ ମୋର ପାମ୍ପଡ଼ ଖାଇ, ସେମାନେ ଛତୁ ଖାଇସାରିଲେଣି, ସବୁ ରକମ ଖାଇସାରିଲେଣି।
ଗୋଟେ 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 ମତେ ଦିଅ।
ଆଉ ସେଠି ଜଣେ ବାହାରି ଯାଇଛନ୍ତି। ମାଡ଼ଟି ଆପଣଙ୍କୁ କେମିତି ଲାଗିଲା ମୁଁ କୁହନ୍ତୁ। ଆପଣ କିଛି କହିବାକୁ ଚାହୁଁଛନ୍ତି ଖାଇବା ବିଷୟରେ?
ଏ ପାମ୍ପଡ଼ଟି ଏତେ ବଡ଼ ଯେ ମୁଁ ତାକୁ କାମୁଡ଼ି କାମୁଡ଼ି ମୁନ୍ ବି ବନେଇ ପାରିଛି।
ଧନ୍ୟବାଦ। ଆପଣ ଏତେ ବହୁତ ବଡ଼ ଆର୍ଟିଷ୍ଟ, ଆପଣ କେଠି ଲୁଚିଥିଲେ ଆମକୁ ଟିକେ କୁହନ୍ତୁ।
ମୁଁ ତ ଏଇଠି ଅଛି ଆପଣଙ୍କ ଆଗରେ ଆଉ।
ଧନ୍ୟବାଦ। ଆପଣଙ୍କ ନାଁଟି କ'ଣ ଆମକୁ?
ଆମେ ଶାଶ୍ୱତ।
ଆମକୁ ଟିକେ କୁହନ୍ତୁ।
ଆପଣ ଆମକୁ ଭିକମଙ୍ଗା ଡାକନ୍ତି।
ଭିକମଙ୍ଗା।
ଆଉ ସତରା ଭିକମଙ୍ଗା। ଆମେ ଖାଇବା ବଡ଼ ଟେଷ୍ଟି।
ଫାଇନାଲି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଲୋକଙ୍କୁ ଦେଖେଇବି, ଦେଖନ୍ତୁ, ଯାହାଙ୍କ ପାଇଁ ଏଠି ଆମକୁ ପରମିସନ୍ ମିଳିଛି ଖାଇବାର ଆଉ ବର୍ଥଡ଼େ ସେଲିବ୍ରେସନ୍ କରିବାର, ସିଏ ହେଉଛନ୍ତି ଲିପୁ ଭାଇ।
ହାଏ।
ଇଏ ହେଲେ ଏ ହୋଟେଲ ଓନର୍। ଆପଣଙ୍କୁ କହି ରଖୁଛି ମୁଁ, ନୀଳଗିରିରେ ହୋଟେଲ ବିନାୟକ ଫ୍ୟାମିଲି ରେଷ୍ଟୁରାଣ୍ଟ ଆସନ୍ତୁ, ଥରେ ଖାଆନ୍ତୁ। ଆଉ ଏଠିକାର ଟେଷ୍ଟ ଆଉ ଏଠିକାର ଏଣ୍ଟରିୟମ୍ ଆପଣ ଦେଖିପାରୁଥିବେ। ଆଉ ଆପଣ ଫ୍ୟାମିଲି ନେଇକି ଆସନ୍ତୁ, ବହୁତ ଶାନ୍ତି ମିଳିବ ଆପଣଙ୍କୁ। ଯାହା ମୁଁ ଲିପୁ ଭାଇଙ୍କୁ ଆଜି ଧନ୍ୟବାଦ ଦେବି, ସେ ଆମକୁ ଏଠି ପରମିସନ୍ ଦେଇଥିବାରୁ, ମାନେ ବର୍ଥଡ଼େ ପାର୍ଟିଟା ସେଲିବ୍ରେସନ୍ କରିବା ପାଇଁ। ମୁଁ ବହୁତ ବହୁତ ଖୁସି ଲିପୁ ଭାଇଙ୍କ ଉପରେ।
କଣ ଯେ ହଉଛି ମୁଁ କହିପାରିବିନି। ଠିକ ଅଛି ଏବେ।
ଫାଇନାଲ୍ ଦେଖିପାରୁଥିବେ ବିନାୟକ ରେଷ୍ଟୁରାଣ୍ଟର ଏଇଟା ଆଇଟମଟା କ'ଣ ଭାଇ?
ଚିକେନ ହାଣ୍ଡି ଅଛି, ଚିକେନ ବଟର ମସଲା।
ଏଇଟା ଚିକେନ ହାଣ୍ଡି ଅଛି, ବଟର ମସଲା। ମାନେ ଯେ ଭଳିଆ ସଜା ଯାଇଛି ଦେଖନ୍ତୁ, ମୋତେ ଏବେ ଖାଇ ଦେଇତେ ଇଚ୍ଛା ହେଉଛି, ତଥାପି କାହିଁକିନା ଖାଇ ହେବନି ଏବେ ଏଇଠି, କାହିଁକିନା ତା ପାଇଁ ହେଡ଼୍ କୁକ୍, ବିନାୟକ ରେଷ୍ଟୁରାଣ୍ଟର ହେଡ଼୍ କୁକ୍ ମାନେ ଦୀନବନ୍ଧୁ, ଆପଣ ବହୁତ ପରିଶ୍ରମ କରିକି ଆମକୁ ଖାଦ୍ୟ ଯୋଗାଇଥିବାରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଭାଇ। ଆଉ ଦେଖିପାରୁଥିବେ ଆପଣ, ଇଏ ହେଲେ ଆମର ଦାଦୁ, ସବୁଠାରୁ ଏଠି ବିନାୟକ ରେଷ୍ଟୁରାଣ୍ଟର ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ବହୁତ ଭଲ ଲୋକ। ତାଙ୍କୁ ଆମେ ବହୁତ ଭଲ ପାଇବା ଦେଉ ତାଙ୍କୁ ସବୁବେଳେ। ଫାଇନାଲି ଆମେ ଆଉ ଜଣଙ୍କୁ ଦେଖେଇବୁ ହୋଟେଲ ବିନାୟକ ରେଷ୍ଟୁରାଣ୍ଟର, ଯିଏକି ମାନେ ଆମେ ତାଙ୍କୁ ଆଦର ସହକାରେ ଡାକୁ ମୋଟା ଭାଇ, କାହିଁକିନା ସେ ମୋ ଠାରୁ ବି ମୋଟା ଥିଲେ, ଏବେ ପତଳା ହେଇଯାଇଛନ୍ତି। ଜ୍ଞାନ ମନୋରଞ୍ଜନ ମ୍ୟାନେଜର ଡାଇରେକ୍ଟର ଜେନା ବାବୁ ମ୍ୟାନେଜର, ହଁ, ଦୀନବନ୍ଧୁ ମ୍ୟାନେଜର ଇଏ ରହିଲେ ଆମର ଦୀନା ବାବୁ। ଆଉ ଏ ଭାଇ ଆମର ଭଲ ସର୍ଭିସ୍ ଦେଉଛନ୍ତି। କ୍ୟାପ୍ଟେନ୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ। ମ୍ୟୁଜିକଟା ବନ୍ଦ କରିଦିନ ଭାଇ।
ମୋ ନାଁ କ୍ଷୀରୋଦ କୁମାର ବାରିକ, ବିନାୟକ ହୋଟେଲର କ୍ୟାପ୍ଟେନ୍।
କ୍ୟାପ୍ଟେନ୍। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିନାୟକ ରେଷ୍ଟୁରାଣ୍ଟରେ ଆଉ ଜଣେ ଭାଇ ଅଛନ୍ତି ଆମର ଲିପୁ ଭାଇ, ବାପି ଭାଇ, ସରି, ବାପି ଭାଇ। ଆଉ ସିଏ ଯାହା ହଉ ଏଠି ଆମକୁ ଖାଇବା ଭିତରୁ ବାହାରକୁ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ତାଙ୍କୁ ଧନ୍ୟବାଦ ଦେବୁ। ଯାହା ହଉ ନିଜେ ମୁଁ ଏତିକି ଧନ୍ୟବାଦ ଦେବି ବିନାୟକ ରେଷ୍ଟୁରାଣ୍ଟ ମାଲିକମାନଙ୍କୁ। ଅଲଗା ହୋଟେଲରେ ଆପଣ ଯାଆନ୍ତୁ, ସେଠି ମାଲିକମାନେ କେବଳ ବସିଥିବେ ସେଠି, କିନ୍ତୁ ଯାହା ହଉ ଭାଇ ଆମକୁ ବହୁତ ସର୍ଭିସ୍ ଠିକ୍ ଯୋଗାଇ ଦେଇଥିବାରୁ ଆମେ ବିନାୟକ ରେଷ୍ଟୁରାଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଭାଇ, ଟିକେ ଆମ ଚ୍ୟାନେଲ୍ ବିଷୟରେ ଟିକେ କୁହନ୍ତୁ, ଲାଇକ୍ ସବସ୍କ୍ରାଇବ୍ ବିଷୟରେ ଟିକେ କୁହନ୍ତୁ।
ତୁମ ଚ୍ୟାନେଲ୍ ବିଷୟରେ ଭଲ ସୁଟ୍ କରୁଛ, ସବୁ କିଛି ଭଲ ଅଛି ତୁମର, ଆଉ କ'ଣ କହିବି?
ବାସ୍ ବାସ୍, ଧନ୍ୟବାଦ। ଦାଦୁ ବର୍ତ୍ତମାନ ବଟର ନାନ୍ ଆଉ ଚିକେନ୍ କଢ଼େଇ ନେଇକି ଆସିଲେ। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ଚିକେନ୍ କଢ଼େଇ ଆଉ ବଟର ନାନ୍। ସବୁଠାରୁ ଫେଭରେଟ୍ ଆଇଟମ୍ ଏଇଟା ମୋର। ମୁଁ ବର୍ତ୍ତମାନ ଭାବୁଛି ସବୁଗୁଡ଼ା ନାନ୍ ଖାଇଦେବି ବୋଲି, ତଥାପି ଖାଇବିନି, କାହିଁକିନା ମୋତେ ଜଣେ ମନା କରିଛି, ମାନେ ଡାଏଟ୍ କଣ୍ଟ୍ରୋଲ୍ କରିବା ପାଇଁ ଜଣେ କହିଛି। ମୋର ଜଣେ ଟ୍ରେନର୍ ଅଛନ୍ତି ଭୁବନେଶ୍ୱରର, ସେ ମୋତେ ଟ୍ରେନିଂ ମାନେ ସବୁ ଟ୍ରେନ୍ କରାଉଛନ୍ତି, ସେଥିପାଇଁ ମୁଁ ଖାଉନାହିଁ। ଏ ହେଲେ ଦାଦୁ ଆମର ପୁରୁଣା, ମାନେ ଆଜିକି ତାଙ୍କର 7 ବର୍ଷ ହେଇଗଲା ଏଇଠି ବିନାୟକ ରେଷ୍ଟୁରାଣ୍ଟର। ତାଙ୍କୁ ଆମେ ବହୁତ ଭଲ ପାଇବା ଦେଉ ଆଉ ସିଏ ବି ଆମକୁ ବହୁତ ଭଲ ପାଇବା ଦିଅନ୍ତି। ଦାଦୁ, ଆପଣ କ'ଣ କହିବେ? ମାନେ ଲାଇକ୍ କରିବେ ଦର୍ଶକ ଏଇ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ ତ? ବାସ୍ ଦାଦୁ ଯାବେ ତ। ଦାଦୁ, ଗୋଟେ ବଙ୍ଗାଳୀରେ ଗୋଟେ କଥା କୁହନ୍ତୁ, ଗୋଟେ ଭଲ କଥା ଗୋଟେ ବଙ୍ଗାଳୀରେ କୁହନ୍ତୁ।
আমি এখানে অনেক দিন থেকে আছি।
হ্যাঁ।
হ্যাঁ, এখানে সকলে ভালোবাসা, আন্তরিকতা, ভালোবাসার জন্য আমি এখানে আছি, হ্যাঁ।
ଦେଖିପାରୁଥିବେ କେଦାର ବହୁତ ମାନେ ମ୍ୟାନେଜମେଣ୍ଟ କରିକି, ନିଜ ଜନ୍ମଦିନରେ ଆମେ ମ୍ୟାନେଜମେଣ୍ଟ କରିବା କଥା, କାହିଁକିନା ସିଏ ନିଜେ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଯେଉଁ ଯାହା ହଉ ସମସ୍ତେ ଏଠି ବସି ଖାଉଛନ୍ତି, ଦାଦୁ ନେଇକି ଆସୁଛନ୍ତି। ବର୍ତ୍ତମାନ ଏମାନଙ୍କୁ ଖାଇବାକୁ ଦିଆଯାଇ ନାହିଁ, ଖାଲି ପ୍ଲେଟ୍ ଦିଆହେଇଛି। ପାଣି ଗ୍ଲାସ୍ ଗ୍ଲାସ୍ ପିଇଛନ୍ତି ଆଉ ତାଙ୍କୁ ଖାଲି ପ୍ଲେଟ୍ ଦିଆହେଇଛି। ତାଙ୍କ ପାଇଁ ଖାଇବା ଆସୁଛି, କ'ଣ ଦେଖିବେ ଆପଣ। କିନ୍ତୁ ଭାଉଜଙ୍କ ପାଖରେ ଆସିକି ଚିକେନ୍ କଢ଼େଇ ପହଞ୍ଚାଇଛି। ସେ ଭଦ୍ର ବ୍ୟକ୍ତି ସବୁ ଆସିଲା ପାଖରୁ କେବଳ ଖାଇବାରେ ବ୍ୟସ୍ତ, ଗୋଟେ ଆମକୁ ଡାକୁନାହାନ୍ତି କେବେଳେ ଖାଇଲ କି ନାହିଁ, କିଛି ପଚାରୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଗୋଟେ କୋଣରେ ବସିଯାଇଛନ୍ତି ଲୁଚିକି, ସବୁବେଳେ ବସି ଖାଉଛନ୍ତି। ଏଇ ତାଙ୍କ ସ୍ତ୍ରୀ ଦେଖନ୍ତୁ ତାଙ୍କୁ କେମିତି ଖୋଇ ଦେଉଛନ୍ତି। ଭିଡ଼ିଓଟା।
ଟିକେ ବସନ୍ତୁ ନିଜ ନିଜ ଜାଗାରେ।
କାହିଁ ବସି ହେବନି, ଆମେ ଏମିତି ବୁଲି ବୁଲି ଖାଇବୁ, କାହିଁକିନା ଆମେ ବ୍ଲଗ୍ କରିବୁ।
ଟିକେ ନିଜ ନିଜ ଜାଗାରେ ବସନ୍ତୁ ଆଉ ଆପଣଙ୍କର ଯୋଉ ଖାଇବା ଅଛି ଖାଆନ୍ତୁ, ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ, ବାବା ପୁରା ରାଧାକୃଷ୍ଣ ଭଳି କେମିତି ପ୍ରେମ ତାଙ୍କର ଦେଖୁଛ ତ, ପୁରା ଲାଜେଇ ଗଲେ ସିଏ। ସବୁଠାରୁ ରାଧାକୃଷ୍ଣ ଆମର। ଆଉ ଇଏ ତ ଆପଣ ଜାଣିପାରୁଥିବେ, ଇଏ ହେଲେ କେଦାର ଭାଇ, ଇଏ ହେଲେ ସୁଜାତା ଭାଉଜ। ଖାଇବା ସବୁ ମିଳିବ, ତମେ ତ ଷ୍ଟାର୍ଟର ଖାଇସାରିଛ, ବ୍ୟସ୍ତ ହୁଅନି, ଖାଇବା ମିଳିବ। ଯାହା ମ୍ୟାନେଜମେଣ୍ଟ ଭଲ ଭାବରେ କରୁଛନ୍ତି।
ଆଜି ରାତି ଭିତରେ ଫଟୋ ଭିଡ଼ିଓ ଗୁଡ଼ାକ ଆମର ଦରକାର।
ଦରକାର। ମୁଁ ଆକ୍ଚୁଆଲି ସତ କଥା କହୁଛି, ମୁଁ ଏବେ ଯିବି ଘର ଶୋଇବି।
ଆଟଲିଷ୍ଟ ଫଟୋଟା ଦରକାର। ଭିଡ଼ିଓଟା କାଲି ସକାଳେ ହେଲେ ଚଳିବ, କିନ୍ତୁ ଫଟୋଟା ଦରକାର।
ହଉ।
ଫଟୋଟା ନିହାତି ଦରକାର।
ଫଟୋଟା ମୁଁ ଆଜି ନଦେଲେ ଚଳିବନି ନା?
ଫଟୋ ନହେଲେ ରାତିରେ ନିଦ ହବନି।
ଫାଇନାଲି ଫଟୋଟା କେମିତି ଭଲ ଉଠୁଛି ନା ତମର ଆଜି?
ବହୁତ ବଢ଼ିଆ ଉଠିଛି, ସେଥିପାଇଁ ନିହାତି ଦରକାର ଫଟୋ।
ମୋ ସାଙ୍ଗ ପଚାରିଲା ଏଇଟା କ'ଣ ପଡ଼ିଛି, ସାଙ୍ଗ ପଚାରିଲେ। ଫାଇନାଲି ଏଇଠି ଆପଣ ଦେଖିପାରୁଥିବେ, ମାନେ ଛୁଆ ଗୋଟେ କୋଡ଼ରେ ବସି ତାକୁ ଖାଇତେ ଦେଉନାହାନ୍ତି, ମାନେ ପିଲା ଗୋଟେ ବସି କୋଡ଼ରେ ତାକୁ ଖାଇତେ ଦେଉନାହାନ୍ତି, କିନ୍ତୁ ସ୍ୱାମୀକି ଦେଉଛନ୍ତି ଖାଇତେ। ଏଇଟା ବ୍ଲଗରେ ଦେଖନ୍ତୁ ଆପଣ, ମାନେ ଆଜିକାଲିର ସ୍ତ୍ରୀମାନଙ୍କର, ନାରୀମାନଙ୍କର ଇଏ ଲାଇଫଷ୍ଟାଇଲଟା ଏଇଠି ମୁଁ ତମକୁ ଦେଖେଇଲି। ମାନେ ଛୁଆକୁ କୋଡ଼ରେ ବସେଇଛନ୍ତି, କିନ୍ତୁ ଛୁଆକୁ ମୋବାଇଲ ଦେଖିକି ବୁଝେଇ ଦେଉଛନ୍ତି, ସ୍ୱାମୀକି ଖୋଇ ଦେଉଛନ୍ତି। ଝିଅ ସାଙ୍ଗରେ କଥା ହେଉଛନ୍ତି ମାନେ ଭାଉଜଙ୍କର ଇଏ ଅଛି। କେବଳ ଗୋଟେ ଲକ୍ଷ୍ୟ ଏ ଦୁଇ ଜଣଙ୍କର ଖାଇବା ଲକ୍ଷ୍ୟ, ଆଉ କିଛି ଚିନ୍ତା ନାହିଁ, କେବଳ ଖାଇବା ଲକ୍ଷ୍ୟ। ଏଇଠି ଦେଖିପାରୁଥିବେ ପୁରା ମୁହଁ ଭିଡ଼େଇକି ଖାଉଛନ୍ତି।
ପୁରା ମୁହଁ ଭିଡ଼େଇକି ଖାଉଛନ୍ତି, ଦେଖନ୍ତୁ ଏଇଠି। ଏ ଭାଇ ଥକିଗଲ କି? ଯାଉ ଯାଉ। ଏ ଭାଇ ବହୁତ କମ୍ ଖାଉଛନ୍ତି, କିନ୍ତୁ ଖାଇବା ଲୋକ ଦେଖ, ପୁରା ମୁହଁଟାକୁ ଲଗେଇକି ସେଠି ଖାଉଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କୁ କହିଥିଲି କଥା ଗୋଟେ ବୋଲି, ସେ ରାଗିକି ପଳେଇ ଆସିଥିଲେ। ପୁଣି ତାଙ୍କର ଭଲ ପାଇବା ତାଙ୍କୁ ତାଙ୍କ ପାଖକୁ ଟାଣି ଆଣୁଛୁ। ମାନେ ସିଏ ମାନେ ଯେତେ ଚେଷ୍ଟା କଲେ ବି ସେ ତାଙ୍କ ପାଖ ଛାଡ଼ିକି ଆସିପାରୁନାହାନ୍ତି। ମାନେ ମିନିମମ୍ଟା ମୁଁ ଭାବୁଛି ତାଙ୍କ ବାହାଘର ଆଜିକି 5 ବର୍ଷ ହେଇଗଲାଣି, କିନ୍ତୁ ତାଙ୍କ ମନରେ ତାଙ୍କ ସ୍ତ୍ରୀ ପ୍ରତି ଭଲ ପାଇବା ଯାଇନି। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ଏମିତି ଭଲ ପାଇବା ତମର ସାରା ଜୀବନ ଥାଉ। ଆଉ କିନ୍ତୁ ଏଇ, ମାନେ ସ୍ତ୍ରୀ ଉପରେ ପୁରା ଇରିଟେଟେଡ୍ ହେଇଗଲେଣି ବୋଧେ। ମାନେ ଫାଇନାଲି ଦେଖିପାରୁଥିବେ ଆପଣ, ମାନେ ସ୍ତ୍ରୀଙ୍କ ପ୍ରତି ତୁଚ୍ଛ ହେଇଗଲେଣି। ସେ କହୁଛନ୍ତି ଫର ଏଭର। ଭାଇ, ତମର ଭାଉଜ ରିକୁ ଆଉ ତାଙ୍କ ସ୍ତ୍ରୀଙ୍କ ଭଲ ପାଇବା ବିଷୟରେ ଟିକେ କୁହନ୍ତୁ।
କିଛି କହିପାରିବିନି।
No comments.
କିଛି କହିପାରିବିନି।
ଫାଇନାଲି ସମୟର ଅନ୍ତ ଘଟିଛି। ବର୍ତ୍ତମାନ ଯାହା ବି ହଉ, ମାନେ ଏତେ କାମ ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିକି ନିଜେ ଏକୁଟିଆ ଖାଉଛନ୍ତି। ମାନେ ଏଠିକା ଟେଷ୍ଟଟା କେମିତି ଅଛି କୁହନ୍ତୁ?
ବହୁତ ବଢ଼ିଆ।
ସକାଳୁ ଦହି ପଖାଳ ଖାଇଥିଲେ ଆଉ
Amazing.
ମୁଁ ଟିକେ ଭିଡ଼ିଓ କରିବି। ଭାଇ, ଟିକେ ସାଇଡ୍ ହୁଅନ୍ତୁ, ଆମକୁ ଯିବାର ଅଛି। ମୁଁ ଟିକେ ଭିଡ଼ିଓ କରିବି, ମୁଁ ଟିକେ ଭିଡ଼ିଓ।
ଫାଇନାଲି ମୁଁ ବର୍ତ୍ତମାନ ଗୋଟେ କଥା ପଚାରିମି, ମାନେ ଆଜିକା ଦିନଟା ଯେଉଁ ଟାଇମ୍ଟା ଆଜି ମୋ ସହିତ ଆପଣ ମାନେ ସମସ୍ତେ ମିଶିକି ସ୍ପେଣ୍ଡ କଲେ, ମାନେ କେମିତି?
ଆପଣ ବହୁତ ଭଲ, ବହୁତ କୋଅପରେଟିଭ। ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଦେଖା ହେଇକି। ଆଉ ମୋତେ ଏତେ ହେଲ୍ପ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ମୁଁ ବର୍ତ୍ତମାନ ମଧୁକୁ ପଚାରିବି, ଆଜି ଦିନ ସାରା ଆମ ସାଙ୍ଗରେ ବୁଲୁଥିଲେ, ତାଙ୍କୁ ଆଜି କେମିତି ଲାଗିଲା? ଆଜି ଫାର୍ଷ୍ଟ ଟାଇମ୍ ପଞ୍ଚଲିଙ୍ଗେଶ୍ୱର ଯାଇଥିଲେ ନା ଆଗରୁ ଯାଇଥିଲେ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଥିଲା।
ମୁଁ ଟିକେ ଭିଡ଼ିଓ କରିବି।
ଚଢ଼ିକି ଯିବା, ମନ୍ଦିରରେ ଏନ୍ଜୟମେଣ୍ଟ କରିବା, ପୂଜା ଦେବା, ଆଉ ସବୁ କିଛି ଆଜି ମସ୍ତ ଥିଲା। ଆଉ ପୁରା ମସ୍ତ ହେଇଛି, ପୁରା enjoy।
ଆଉ ସକାଳୁ ଏଠି ଖାଇବାଟା ଖାଇଥିଲେ ଦହି ପଖାଳ?
ଦହି ପଖାଳ ଓ।
ଆଉ ଏବେକା ଖାଇବାଟା?
ଶାନ୍ତି ଏକଦମ।
ମାନେ Vinayak restaurant is best restaurant.
ମୁଁ ଟିକେ ଭିଡ଼ିଓ କରିବା।
ବାଣିଜ୍ୟିକ ଭିତରେ ବିଲ୍ ଦେବା ପାଇଁ।
ବିଲ୍ଟା ମାମୁଁ ଦେଇପାରିବେ ନାହିଁ। ବିଲ୍ଟା ଯେହେତୁ ମୁଁ ପ୍ଲାନିଂ କରିଛି, ଆରେଞ୍ଜ କରିଛି, ତ ସେଇ ବିଲ୍ଟା ମୁଁ ହିଁ ଦେବି। ଆଉ ଯଦି ବିଲ୍ ମାମୁଁ ପେମେଣ୍ଟ କରିବେ, ତାହେଲେ ମୁଁ ମାମୁଁଙ୍କ ଘରକୁ କେବେ ଆସିବିନି, ଖାଲି ଯାହା ଫୋନ୍ରେ କଥା ହେବି। ଯଦି ମାମୁଁ ରାଜି ଥିବେ ତାହେଲେ।
ବର୍ତ୍ତମାନ ମାମୁଁ ବି ଭାଣିଜୀକୁ ହରାଇବା ପାଇଁ ଚାହୁଁନାହାନ୍ତି, ଭାଣିଜୀ ବି ମାମୁଁକୁ ହରାଇବା ପାଇଁ ଚାହୁଁନାହାନ୍ତି। ମୁଁ ଏତିକି କହୁଛି।
କହିଦେଇକି ଯାଅ, କହିଦେଇକି ଯାଅ।
ମାମୁଁ ବର୍ତ୍ତମାନ ନା, ମୁଁ ଭାଇଙ୍କୁ ପଚାରିବି, ଭାଣିଜୀଙ୍କୁ ତ ବହୁତ ସେ ଭଲ ପାଆନ୍ତି, କାହିଁକିନା ତାଙ୍କ କଥାଟା ଅପରେସନ୍ ହେଇଥିବାରୁ ସେ କଥାଟା କ୍ଲିୟର କହିପାରୁନାହାନ୍ତି ବୋଲି ମୁଁ ସେଇଟା କହିଦେଉଛି। କାହିଁକିନା ମୋତେ ସବୁବେଳେ ଭାଇ କୁହନ୍ତି ତାଙ୍କ ଭାଣିଜୀ ବିଷୟରେ, କାହିଁକିନା ମିନିମମ୍ ଭାଇଙ୍କ ସହିତ ମୋର କଥା ହେବାର ମାନେ ଦିନର 24 ଘଣ୍ଟା ଭିତରୁ 4 ଘଣ୍ଟା ମୁଁ ପ୍ରାୟ ଭାଇଙ୍କ ସାଙ୍ଗରେ ରୁହେ କଣ୍ଟିନ୍ୟୁସଲି ଡେଲି। କିନ୍ତୁ ସେ ସବୁବେଳେ ତାଙ୍କ ଭାଣିଜୀ କଥା କୁହନ୍ତି, କିନ୍ତୁ ଆଜି ତାଙ୍କ ଭାଣିଜୀ ମନ ଦୁଃଖ କରୁଛନ୍ତି, କାହିଁକିନା ମାମୁଁ ବିଲ୍ ଦେବେ ବୋଲି କହୁଛନ୍ତି, ସେଥିପାଇଁ। ହଉ, ବର୍ତ୍ତମାନ ଆମେ ଖାଇ ଖୁଆ ସାରିଲୁ ଏଠି ସବୁଠାରୁ। ଆଉ ଏଠିକାର ପ୍ରିପାରେସନ୍ ବି ଆମକୁ ଭଲ ଲାଗିଲା, ଆଉ ଖାଇବା ବି ବହୁତ ଟେଷ୍ଟ ଅଛି। ଆଉ ସବୁଠାରୁ ଭଲ ଲାଗିଲା ଏଠି ଆମର ଖାଇବା ବିଷୟରେ କ'ଣ କହିବେ ଟିକେ?
ଖାଇବା ବହୁତ ବଢ଼ିଆ ହେଇଥିଲା। ଯଦି ଆପଣ ମାନେ ଭଲ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେଷ୍ଟୁରାଣ୍ଟ ଆସିକି ଖାଇବା ଖାଆନ୍ତୁ ଆଉ ଜାଣିବେ କେତେ ଭଲ ଖାଇବା ହେଇଥିଲା। ତ ଆମକୁ ତ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆପଣ ବି ଖାଇଲେ ଆପଣଙ୍କୁ ବି ବହୁତ ଭଲ ଲାଗିବ।
ଆଉ ସର୍ଭିସଟା କେମିତି ଟିକେ କୁହନ୍ତୁ?
ଆଉ ସର୍ଭିସିଂଟା ବହୁତ ହିଁ ଭଲ ଥିଲା। ମାନେ ଯେଉଁ ସର୍ଭ କରୁଥିଲେ ସମସ୍ତେ ଭାଇନା ମାନେ ବହୁତ ହିଁ ଭଲ ସର୍ଭିସିଂ କରୁଥିଲେ। ମୋତେ ବହୁତ ଭଲ ଲାଗିଲା। ଆଉ ସମସ୍ତେ ସବୁ ଠିକ୍ଠାକ୍ ହିଁ ପାଇଛନ୍ତି, ସମସ୍ତଙ୍କୁ ବି ଭଲ ଲାଗିଲା। Thank you.
Final ବର୍ତ୍ତମାନ ଲିପୁ ଭାଇଙ୍କ ସହିତ ଲାଷ୍ଟ ଦେଖା। ଆପଣ ଯଦି ନୀଳଗିରି କେବେ ଆସୁଛନ୍ତି ଫ୍ୟାମିଲି ନେଇକି, ଫାଷ୍ଟ ଫାୟାର ବେଟର, ମାନେ ଏଇଠି ହୋଟେଲ ଦେଖିପାରୁଥିବେ ଆପଣ, ହୋଟେଲ ପ୍ରିପାରେସନ୍ଟା ପୁରା ଫ୍ୟାମିଲି ପାଇଁ ବହୁତ ବଢ଼ିଆ ଅଛି। ଆଉ ଆପଣ ଆସନ୍ତୁ ବିନାୟକ ରେଷ୍ଟୁରାଣ୍ଟକୁ ଥରେ, ଫାଷ୍ଟ ଟାଇମ୍ ଆସିକି ଥରେ ଦେଖନ୍ତୁ, ତାପରେ ଆପଣ ବାରମ୍ବାର ଆସିବା ପାଇଁ ଇଚ୍ଛା ହେବ। ଆଉ ଏତିକି କହୁଛି ଯେ ଖାଇବାଟା ମୁଁ ବହୁତ ମାନେ ଭଲ ଥିଲା।
ଖାଇବା ବିଷୟରେ କୁହ ଟିକେ, ଖାଇବା କେମିତି
ଆଜି ଯାହା ବି ଆମେ ଆଇଟମ୍ ଖାଉଛୁ, ବହୁତ ଭଲ ଅଛି।
କ'ଣ କ'ଣ ଆଇଟମ୍? କ'ଣ କ'ଣ? ଆମେରିକା ସୁଇଟ୍ କର୍ନ ଥିଲା ପ୍ରଥମେ, ତାପରେ ମସରୁମ୍ ପକୋଡ଼ା ଥିଲା, ତାପରେ ଚିକେନ୍ ହାଣ୍ଡି ଥିଲା, ଚିକେନ୍ ବଟର ମସଲା ଥିଲା, ଗାର୍ଲିକ୍ ନାନ୍ ଥିଲା।
ଆଉ।
ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଦେଇଛନ୍ତି, କିନ୍ତୁ ସବୁଠାରୁ ଭଲ ଲାଗିଲା ଆଇଟମ୍ ମୁଁ
ଭେଜ୍ ଥିଲା, ମସରୁମ୍ କଢ଼େଇ ଥିଲା।
ମସରୁମ୍ କଢ଼େଇ ଦୁଇଟା ଥିଲା, ତାପରେ ମସରୁମ୍ ପକୋଡ଼ା ବି ଗୋଟେ କ'ଣ ଥିଲା।
ମସରୁମ୍ ପକୋଡ଼ା ଆଉ America sweet corn Chinese fry.
ମୁଁ ବି ବହୁତ ସାରା ଖାଇଦେଇଛି ଆଉ ମୋର ମନେ ନାହିଁ କ'ଣ କ'ଣ ଖାଇଛି, କାହିଁକିନା ଅର୍ଡ଼ର ଦେଇନଥିଲି ମୁଁ। କିନ୍ତୁ ଆଉ ଗୋଟେ ସ୍ପେଶାଲି ଗରମ ଦିନ ପାଇଁ ମୁଁ ଆପଣଙ୍କୁ ଜଣେଇବି, ଆଜି ତ ଖାଇସାରିଛି, ସେଇଟା ଅଲରେଡ଼ି ମୁଁ ଭିଡ଼ିଓ କରିନଥିଲି। କିନ୍ତୁ ଯଦି ଖରାବେଳେ କେତେବେଳେ ଆସୁଛନ୍ତି ନୀଳଗିରି, ବିନାୟକ ରେଷ୍ଟୁରାଣ୍ଟ ଥରେ ଆସନ୍ତୁ ଆଉ ଦହି ପଖାଳର ମଜା ନିଅନ୍ତୁ। ଏତିକି କହିବି, ନୀଳଗିରିର ବେଷ୍ଟ ଦହି ପଖାଳ ବିନାୟକ ରେଷ୍ଟୁରାଣ୍ଟ। ଫାଇନାଲି ଆପଣମାନେ ଦେଖୁଥିବେ, ଆମର ପଇସା ସରିଗଲା ଆଜି ଆଉ ଖାଇବା ଫାଇବା ସବୁ ହେଇଗଲା। ଭାଇ ତ ତାଙ୍କର ଦେଖିପାରୁଥିବେ, ଭାଇଙ୍କୁ ଆଜି ପୁରା ହ୍ୟାପି ହ୍ୟାପି ଅଛନ୍ତି। ଭାଇ ଖୁସି ଅଛନ୍ତି ନା ନାହିଁ?